ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ କହିବା ଜୟ ଜଗନ୍ନାଥ। ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ରହୁଛନ୍ତି, ଘରେ ରହି ଜଗନ୍ନାଥଙ୍କର ନାମ ଶୁଣୁଛନ୍ତି, ଜଗନ୍ନାଥଙ୍କର ପତିତପାବନଙ୍କର ରୂପ ଦେଖୁଛନ୍ତି, ସ୍ୱରୂପ ଦେଖୁଛନ୍ତି, ସିଂହଦ୍ୱାର ଶ୍ରୀକ୍ଷେତ୍ର ପରିବେଶ ଅନୁଭବ କରୁଛନ୍ତି ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ସମୟ ହେଇଛି ବର୍ତ୍ତମାନ ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ କିଛି ସମୟ ସଂସାର ମୋହରୁ ଚାଲି ଯାଇଥାଉ ଭଗବାନଙ୍କର ମୋହ ଭିତରେ, କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେ ଭକ୍ତମାନେ ନେଇ ଅନେକ ଭକ୍ତିର କଥା ପ୍ରକାଶ କରିଛନ୍ତି। ଆରମ୍ଭ କରିବା ଭକ୍ତଙ୍କର ସେଇ ଅନୁଭବର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ପ୍ରଥମେ ମୁଁ ସ୍ୱାଗତ କରିବି ଆମର ସେଇ ପ୍ରଥମ ଭକ୍ତଙ୍କୁ, ଯିଏ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ପ୍ରବୀର ଦାସ, ମୁଁ ଯାଜପୁର ଆସିଛି। ମୋର ଗୋଟେ ଅନୁଭୂତି, ମୋର ଗୋଟେ ହାତ ବହୁତ ଜୋରେ ବିନ୍ଧୁଥିଲା, ଏମିତିକି ମାସେ ତକ ପ୍ରାୟ ବିନ୍ଧିଲା, ଭଲ ହେଲାନି। ଏମିତି ମୁଁ ମେଡ଼ିକାଲ ଆସୁଥିଲି ହାତ ଦେଖାଇବା ପାଇଁ, ସେ ବାଟରୁ କ'ଣ ମୋର ମନେ ହେଲା ନା ମେଡ଼ିକାଲ ଯିବିନି, ଯାଉଛି ପୁରୀ। ଆସିକି ଏଠି ଯେମିତି ପହଞ୍ଚିଛି ପ୍ରଭୁଙ୍କ ପାଖରେ, ମୁଁ ପ୍ରଭୁଙ୍କ ଦର୍ଶନ ସାରିକି ବାହାରିଲା ବେଳକୁ ମୋ ହାତ ବିନ୍ଧା କମିଯାଇଛି।
ସ୍ୱଳ୍ପ ସମୟ ହେଲେ ମଧ୍ୟ ଅନୁଭବ ମହାପ୍ରଭୁଙ୍କର ପାଇଥିବା ସେଇ ଭକ୍ତ ସେଇ ଦିନଠୁ, ମାନେ ଆପଣ ବିଶ୍ୱାସ କରୁଥିଲେ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥିଲା, କିନ୍ତୁ ସେଇ ଦିନଠୁ ଯେତେବେଳେ ଆପଣ ଭାବିଲେ ମେଡିକାଲ ଯାଉଛନ୍ତି, ତା ବଦଳରେ କିଏ ଗୋଟେ ଭାବନା ଭିତରେ କହିଲା, ହଠାତ୍ ପରିବର୍ତ୍ତନ ହେଇଗଲା ମହାପ୍ରଭୁଙ୍କ ମନ୍ଦିର।
ମୁଁ ସେଇ ଗାଡ଼ିରୁ ସିଧା ଆଉ ହସ୍ପିଟାଲ ନ ଯାଇକି ମନ୍ଦିରରେ ଆସିକି ପହଞ୍ଚିଲି।
ଏ ଚିନ୍ତା ଭାବନା କିଏ ଦେଲା?
ମୁଁ ସେଟା ପ୍ରଭୁଙ୍କର ଚିନ୍ତାଧାରା। ମୁଁ ଗାଡ଼ିରେ ବସୁ ବସୁ କାହିଁକି ଏ କଥା ଭାବିଲି?
ବାସ୍ତବରେ କ'ଣ ପରିବର୍ତ୍ତନ ଆସେ, ମାନସିକ ସ୍ତରରେ ଆସେ, ସେ କଥା ଆମେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଯାହା ଅନୁଭବ କରିବା, ଯାହା ସମ୍ମୁଖୀନ ହେବା, ତାହା ହିଁ ପ୍ରଭୁଙ୍କ ଲୀଳା ବୋଲି ଭାବିବା। ସେଇ ଦିନଠୁ ଆପଣ ମାନେ ମୁହୂର୍ତ୍ତକ ମଧ୍ୟରେ ଭଗବାନଙ୍କର ଅଲୌକିକ ଶକ୍ତିକୁ ଆପଣ ଅନୁଭବ
ଅନୁଭବ କରିଛି ମୁଁ ନିଶ୍ଚିନ୍ତ। ଭଗବାନଙ୍କର ଉପସ୍ଥିତି, ଅନୁଭୂତି ସବୁକୁ ମୁଁ ସେଇ ଦିନ ଠାରୁ ଅନୁଭବ କରିସାରିଛି। ଆଉ ପ୍ରକୃତରେ ଭଗବାନ ଅଛନ୍ତି।
ପ୍ରକୃତରେ ଭଗବାନ ଅଛନ୍ତି, ନିଜେ ଆପଣ ଅନୁଭବ କରିଛନ୍ତି ବୋଲି ଦୃଢ଼ତାର ସହିତ କହୁଛନ୍ତି। ସେଇ ଦିନଠୁ ଏ ଭକ୍ତିର ଯାତ୍ରାରେ ରହିଛନ୍ତି ଆପଣ?
ଅଛି। ଯେବେ ବି ମୁଁ ସମୟ ପାଉଛି, ଯେବେ ବି ଇଏ କରୁଛି, ପୁରୀ ନିଶ୍ଚିନ୍ତ ଆସୁଛି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛି।
ଦର୍ଶନର ଅନୁଭବ ଇ ସିନା ଶରୀର ରୋଗର କଥା ଅନୁଭବ କହିଲେ, ମହାପ୍ରଭୁଙ୍କର ଅଲୌକିକ ଶକ୍ତି କି ଆପଣ ନିଜେ ପରଖିଛନ୍ତି, ନିଜେ ଅନୁଭବ କରିଛନ୍ତି। ସେମିତି ଦର୍ଶନର ଗୋଟେ ଶକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ, ଯେମିତି ଆକର୍ଷଣରେ ଆକର୍ଷିତ କରିକି ଆଣିଥାନ୍ତି, ଦର୍ଶନ ପରେ ପ୍ରତ୍ୟେକ ଭକ୍ତ ଗୋଟେ ଶକ୍ତି ପାଇଥାନ୍ତି।
ମୁଁ ଦର୍ଶନ ପରେ ସେମିତି ମାନେ ଉଲ୍ଲାସିତ ମନଟା ଆନନ୍ଦ ରୁହେ କି ପ୍ରଭୁଙ୍କୁ ପ୍ରକୃତରେ ମୁଁ ଦର୍ଶନ କରିକି ଫେରିଛି ବୋଲି।
ଅପ୍ରିୟ ସତ ଏବଂ ଅଙ୍ଗେ ଲିଭେଇଥିବା ଅନୁଭବ କଥା ଆପଣ କହିଥାନ୍ତି। ଦର୍ଶନରେ କ'ଣ ମିଳୁ ନ ମିଳୁ ସେ କଥା ଭକ୍ତ ନ ଚିନ୍ତା କରୁ, ଗୋଟେ ଆନନ୍ଦ ମିଳିଥାଏ।
ବାସ୍, ଏଇଟା ନିଶ୍ଚିନ୍ତ। ସେଥିରେ କ'ଣ ମିଳୁ ନ ମିଳୁ ସେଥିରେ କିଛି ନାହିଁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ସେ ଆନନ୍ଦଟା ହିଁ ଅନୁଭବ କରାହୁଏ।
ଏକା ଆସନ୍ତି ନା ପରିବାରରେ ଆଉ କାହାକୁ ନେଇକି ଆସନ୍ତି?
ମୁଁ ଆସିଛି ଏକା ଦିନ। ଏଥର ମୋର ପରିବାର ସହିତ ପୁରା ଆସିଛନ୍ତି, ସମସ୍ତେ ଆସିଛନ୍ତି, ବାପା, ମା, ଭାଇ ସମସ୍ତେ ଆସିଛନ୍ତି, ପୁଅ ସବୁ ଆସିଛନ୍ତି। ଏଥର ସମସ୍ତଙ୍କୁ ନେଇକି ଆସିଛି ଆଉ।
ପରିବାର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ସିଏ ଗୋଟେ ଅଲଗା ଅନୁଭବ ହୁଏ। କାହାକୁ ନ ଆଣି ଏକୁଟିଆ ଆସିଥିବା, ଏକୁଟିଆ ଏକୁଟିଆ ମହାପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧିବା ସିଏ ଏକ ଅନୁଭବ ହୁଏ।
ଏ ପରିବାର ସହିତ ପ୍ରାୟ ଏଇଟା ମୋର ଦ୍ୱିତୀୟ ଥର। ମୁଁ ଏକା ଏକା 3-4 ଥର ଆସିଛି। ଏକା ଏକା 3-4 ଥର ଆସିକି ମୁଁ ଯାହା କିଛି ମାନେ ପ୍ରଭୁଙ୍କୁ ଦର୍ଶନ କରିଲା ପରେ ଯେଉଁ ଅନୁଭୂତି ଖୁସିଟା ଲାଗେ, ଆଜି କିନ୍ତୁ ମୁଁ ବହୁତ ଖୁସି ଯେ ମୋ ପରିବାର ସହିତ ସମସ୍ତଙ୍କ ସହିତ ମୁଁ ଆସିଛି। ଦର୍ଶନ ତ କରିନୁ, ଏବେ ପହଞ୍ଚିଛୁ, ଯିବୁ, ଦର୍ଶନ ସାରିଲା ପରେ ତାପରେ ଯିବୁ ଆଉ।
ଦର୍ଶନ ନ କରିକି ପ୍ରଭୁଙ୍କର ଏତେ ଖୁସି, ଦର୍ଶନ ଯେତେବେଳେ ପାଇଯିବେ, ବେଢ଼ା ପରିକ୍ରମା କରିବେ, ମହାପ୍ରସାଦ ସେବା କରିବେ, ଆହୁରି ଅନେକ ମହାପ୍ରଭୁ ସୁଯୋଗ ରଖିଛନ୍ତି।
ସେଟା ସିଏ ପ୍ରଭୁ ଯାହା ଦେବେ ତାଙ୍କ ଇଚ୍ଛା, ଆମ ହାତରେ ତ କିଛି ନାହିଁ। ଆମେ ଦର୍ଶନ କଲା ପରେ ପ୍ରଭୁ ଯାହା ଦେବେ ସେଇଟା ହିଁ ଆମ ପାଇଁ ଆଶୀର୍ବାଦ।
ପ୍ରଭୁ ଦିଅନ୍ତି ନା ଆମ କର୍ମକୁ ନେଇ ଆମେ ପାଇଥାଉ?
ନାଇଁ, କର୍ମ, ଆମେ ଯେମିତି କର୍ମ କରିଥିବା ପ୍ରଭୁ ସେଇ ପ୍ରକାର ଫଳ ହିଁ ଦେବେ।
ଯିଏ ଯେମିତି କର୍ମ କରିଥିବ ସେ ସେମିତି ଫଳ ପାଇବ। ହଉ, ଧନ୍ୟବାଦ ଦେବି। ଆପଣ ଦର୍ଶନର ଭାବ ବଢ଼ିଗଲାଣି। ଗୋଟେ ଲକ୍ଷ୍ମୀ ପୁରାଣ ଗୋଟିଏ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଭକ୍ତ ପାଇଁ ସବୁବେଳେ ସେ ଦର୍ଶନର ଆବିଳତା ବା ଦର୍ଶନର ଉତ୍କଣ୍ଠା ଭରି ରହିଥାଏ ତାର ମନ ଭିତରେ। କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବ, କେତେ ଦୂର ଦୂରାନ୍ତରୁ ଆସିଛନ୍ତି, କିଛି ପାଇବା ଆଶା ନେଇ ନୁହେଁ, ଦର୍ଶନ ଆଶା ନେଇ ଆସନ୍ତି। ସେଇ ଦର୍ଶନ ଆଶା ଯିଏ ମନ ଭିତରେ ରଖିଥାଏ, ଆମେ ସେଇମାନଙ୍କୁ ସ୍ୱାଗତ କରିବା ତାଙ୍କର ଭକ୍ତିର କଥାକୁ ଜାଣିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରଦୀପ ସେନାପତି। ପ୍ରଦୀପ ସେନାପତି।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡରୁ।
ଯାଜପୁର ରୋଡ, ଯାଜପୁର ଟାଉନ, ଯାଜପୁର କଥା ନାଁ କହିଲେ ପ୍ରଭୁଙ୍କର ମନେ ପଡ଼ିଯାଏ।
ମା ବିରଜାଙ୍କ କଥା ମନେ ପଡ଼ିଯାଏ।
ମା ବିରଜାଙ୍କର କଥା ମନେ ପଡ଼ିଯାଏ। ହଉ, କେମିତି ଆଜି ଏ ଦିନଟି ଏତେ ମଙ୍ଗଳମୟ ହବ, ଶୁଭ ହବ ବୋଲି ଚିନ୍ତା କରି ପ୍ରଭୁଙ୍କ ପାଖକୁ ଆସିଛନ୍ତି?
ଶୋଇଥିଲି ରାତିରେ, ହଠାତ୍ ଇଚ୍ଛା ହେଲା, ଠାକୁର ସ୍ୱପ୍ନାଦେଶ ଦେଲେ, ହଠାତ୍ ଇଚ୍ଛା ହେଲା ମୁଁ କେମିତି ସକାଳୁ ଯାଇ ଠାକୁର ପାଖରେ ପହଞ୍ଚିବି। ସେଥିପାଇଁ ବାଇକ୍ ଧରିକି, ବାଇକ୍ ଯୋଗେ ସକାଳୁ ଆସି ଠାକୁର ପାଖରେ ପହଞ୍ଚିଗଲି।
ହଠାତ୍ ଇଚ୍ଛା ହେଇଗଲା, ପ୍ରଭୁଙ୍କ କଥା ମନେ ପଡ଼ିଗଲା, ବାଇକ୍ ଯୋଗେ ଆସିଲେ। ଅନେକ ଯାଜପୁରରୁ ପୁରୀ ଅନେକ ପଥ, ସଡ଼କ ପଥ ଦେଇ ଆସିଥିବେ। ଆସିଲା ବେଳେ ସଡ଼କ ପଥରେ ପ୍ରଭୁଙ୍କ କଥା
ପ୍ରଭୁଙ୍କ କଥା ବାର ବାର ମନେ ପଡ଼ିଥାଏ। କିଛି ବାଟରେ ବାଧା ବିଘ୍ନ କିଛି ଆସିନାହିଁ।
ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କ ନାମ ଧରିଲେ ବାଧା ତ ଆସିବନି। ବାଧା ଆସୁଥିଲେ ବି ମହାପ୍ରଭୁ ତାକୁ କାଟିବେ। ଗୋଟେ ଅନୁଭୂତି କହିଲେ, ଯଦି ମହାପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳତା ରହିଛି, ଏତେ ଦୂରରୁ ଆସୁଛନ୍ତି ଦର୍ଶନ ଆଶା ନେଇ, ଜୀବନ ଭିତରେ ଘଟି ଯାଇଥିବା ଗୋଟିଏ ଘଟଣା।
ଜୀବନ ଭିତରେ ମୋର ବହୁତ କିଛି ଘଟିଯାଇଛି। ଯେହେତୁ ମୋତେ ବୟସ ହେଲା 33 ବର୍ଷ, ମୋ ଜୀବନ କାଳରେ ବହୁତ କିଛି ହରେଇ ଦେଇଛି, ବହୁତ କିଛି ପାଇଛି ବି। ଆଉ ଆପଣଙ୍କ ସେଥିପାଇଁ ମୁଁ କହୁଛି, ମୋ ଜୀବନରେ ପୁରୀ ତ ମୁଁ ଏଇଟା ମୋର ଆସିବାର ହେଇଗଲା, 20ରୁ 25 ଥର ଆସିବାର ହେଇଗଲା। ପ୍ରଭୁଙ୍କ ଯେତେ ଥର ଆସିଛି, ମୋ ନିଜ ବିଷୟରେ, ବାପା ମାଆଙ୍କ ବିଷୟରେ, ମାନେ ପରିବାର ଯେତିକି ଲୋକ ଅଛନ୍ତି ତାଙ୍କ ବିଷୟରେ ସବୁ ଭାବେ। ମୁଁ ଆଗକୁ କିଛି ଉନ୍ନତି କରେ, ଲୋକମାନଙ୍କର ସମାଜସେବା କିଛି କରେ। ମୁଁ ଏତିକି ହିଁ ପ୍ରଭୁଙ୍କ ପାଖରେ ମାଗୁଛି।
ଅନେକ ଲିଭେଇଛନ୍ତି ଦୁଃଖର କଥା, ଅନେକ ସମସ୍ୟାରେ ପଡ଼ିଛନ୍ତି। ଯେଉଁ କହିଲେ, ଗୋଟେ କିଛି ମନେ ପଡୁଛି?
ବହୁତ କିଛି ସମସ୍ୟା ମୋ ଲାଇଫରେ ଘଟିଯାଇଛି। ଯେହେତୁ ବାପା ବିଜନେସମ୍ୟାନ୍ ହୁଅନ୍ତୁ, ମୋ କହିବା କଥା ଜୀବନରେ ଆଜି ପର୍ଯ୍ୟନ୍ତ କିଛି ଲାଇଫରେ ସକ୍ସେସ୍ ବହୁତ ପାଇଛି, କିନ୍ତୁ ତାକୁ କିଛି ମାନେ ହାତରେ ମୁଠେଇକି ରଖିପାରୁନି ଆଜି।
ଭଲ କଥାଟି କହିଲେ, ସେଇ କଥାଟି ପାଇଁ ଆମେ ଅପେକ୍ଷା କରିଥିଲୁ। ସଫଳତା ମହାପ୍ରଭୁ ଦେଇଥାନ୍ତି, ପ୍ରତ୍ୟେକ ମଣିଷକୁ ସଫଳତା ଦେଇଥାନ୍ତି, ପ୍ରତ୍ୟେକ ମଣିଷକୁ ସବୁକିଛି ଦେଇଥାନ୍ତି, କିନ୍ତୁ ରଖିବାର ଶକ୍ତି ସେ ରଖିପାରି ନଥାଏ। ଆପଣ ନିଜେ କହୁଛନ୍ତି ସବୁ ପାଇଲେ କିନ୍ତୁ କିଛି ରଖିଲେନି, ସବୁ ହରେଇ ଦେଲେ।
ସବୁ ହରେଇଦେଲି। ବହୁତ କିଛି ପାଇଥିଲି ଜୀବନରେ, ସବୁ କିଛି ହରେଇଦେଲି।
ତ୍ରୁଟିଟା କୋଉଠି ଆପଣ ଜାଣିପାରିଲେ? ହରେଇ ଦେବାର ମାର୍ଗ କାହିଁକି ହରେଇ ଦେଲେ?
ଇଏ ଏଥିପାଇଁ ହରେଇଦେଲି, ମୋ କହିବା କଥା ଭାଇ ଡେଥ୍ ହେଇଗଲେ, ସେଠି ବହୁତ ଟେନସନରେ ବହୁତ କିଛି ପଇସା ପଳେଇଲା। ଏବେ ଠାକୁରଙ୍କ ପାଖକୁ ଆସିଛି, ଫେର ଆଗ ଭଳିଆ ବିଜନେସ୍ ସକ୍ସେସ୍ ହଉ, ମୁଁ ଲୋକଙ୍କର କିଛି ହେଲ୍ପ କରିପାରେ, ସେଥିପାଇଁ ମୁଁ ଆସିଛି।
ବ୍ୟବସାୟରେ ବିଫଳତା ସଫଳତା ରହିଛି, କିନ୍ତୁ ବିଫଳତାର ସମ୍ମୁଖୀନ ଯିଏ ହୁଏ ମନୋବଳ ଧୈର୍ଯ୍ୟ ଶକ୍ତି ଭାଙ୍ଗିଯାଏ। କିନ୍ତୁ ଆପଣ ପୁଣି ମୁଣ୍ଡ ଟେକି ଠିଆ ହେବାକୁ ଚେଷ୍ଟା କରୁଛନ୍ତି, ଏ ଶକ୍ତି କାହାଠୁ ପାଉଛନ୍ତି?
ବାପା ମାଆଙ୍କଠୁ। ବାପା ମା, ଶ୍ରୀ ଜଗନ୍ନାଥ ଅଛନ୍ତି ମୋ ପଛରେ। ମୁଁ ସକ୍ସେସ୍ ପାଇବି, ମୋର ଆଶା ଆକାଂକ୍ଷା ଅଛି, ବହୁତ ସକ୍ସେସ୍ ପାଇବି ଆଗକୁ।
ବିଫଳତାର ନିଜ ତ୍ରୁଟି କିଛି ଥିଲା?
ବହୁତ କିଛି ତ୍ରୁଟି ଥିଲା। ଯେହେତୁ ଆମେ ଗୋଟେ ଛୋଟ ଫ୍ୟାମିଲି ବିଲଙ୍ଗ କରୁ, ବହୁତ କିଛି ବିଜନେସ୍, ମୋର ଗୋଟେ ମାର୍ବଲ ଦୋକାନ, ଗୋଟେ ବିଜନେସ୍ କରେ, ସେଥିପାଇଁ ବହୁତ ବାଧାବିଘ୍ନ ଅଛି। ସେମିତି ମାର୍ବଲ ତ ଆଜି ନୁହେଁ କାଲି ବିକ୍ରି ହେଇଯିବନି ତ, ସେଥିପାଇଁ ଠାକୁର ପାଖକୁ ଆସିଛି, ଆଉ ଗୋଟେ ନୂଆ ବିଜନେସ୍ କରିବି, ଭଲସେ ପରିବାର ପ୍ରତିପୋଷଣ କରିବି ଆଉ।
ଗୋଟେ ବ୍ୟବସାୟରେ ହାରିଗଲା ପରେ ଆଉ ଗୋଟେ ବ୍ୟବସାୟରେ ବିଜୟ ଲାଭ କରିବେ, ସେ ପ୍ରଭୁଙ୍କ କୃପା ନେଇ, ଆଶିଷ ନେଇ, ଏ ବିଶ୍ୱାସ ରହିଛି?
ନିହାତି ନିହାତି, ସେ ଆଶିଷ ରହିଛି ବୋଲି ସେଥିପାଇଁ ପ୍ରଭୁଙ୍କ ପାଖକୁ ଆସିଛି। ଏଥର ନୂଆ ବର୍ଷ ଆସିଗଲା, ନୂଆ ବର୍ଷ ନୂଆ କିଛି ଆମେ କରିବା, ସମସ୍ତେ କିନ୍ତୁ ଭଲରେ ରହିବେ, ନୂଆ କିଛି କରିକି ଦେଖେଇବି, ଡେଭଲପମେଣ୍ଟ କରିବି ଆଉ।
ନୂଆ ବର୍ଷରେ ନୂଆ ଚିନ୍ତା। ଏ ନୂଆ ଚିନ୍ତା କେତେ ଦୂର ସଫଳତା ହେବ ସେ କଥା ଆପଣ ଜାଣିନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ଧରିକି ଆଗକୁ ଯିବେ ବୋଲି ବିଶ୍ୱାସ ଅଛି।
ଆଜ୍ଞା, ସେଥିପାଇଁ ତ ପ୍ରଭୁ ପାଖକୁ ଆସିଛି। ଆଗକୁ ନୂଆ ବିଜନେସ୍ କରିବି, ନୂଆ କିଛି ଲୋକଙ୍କ ସହିତ ମିଶିବି, ନୂଆ ମାନେ ସମସ୍ତଙ୍କ ପାଇଁ ଭଲ ହଉ, 2024ଟା ସମସ୍ତଙ୍କ ପାଇଁ ଭଲ ହଉ।
ପ୍ରଭୁଙ୍କ ହାତ ଧରି ଆଗକୁ ଗଲେ କି ବାଟ ଚାଲିଲେ କ'ଣ ହେଇଥାଏ?
ବହୁତ ଭଲ ହେଇଥାଏ, ସୁଖମୟ ହେଇଥାଏ, ଜୀବନରେ ବହୁତ କିଛି ଭଲ ହିଁ ଘଟିଥାଏ। ମୁଁ ପ୍ରଭୁଙ୍କୁ ଆଶାରେ ଆସିଛି, ସେଥିପାଇଁ ଭଲ ହିଁ ଘଟିବା ପାଇଁ ଆସିଛି।
ପ୍ରକୃତରେ ସମସ୍ତେ ଚାହାନ୍ତି ସୁଖ ସମୃଦ୍ଧି, ସମସ୍ତେ ଚାହାନ୍ତି ଶାନ୍ତି ଆଉ ଆନନ୍ଦ, କିନ୍ତୁ ବାସ୍ତବରେ ସୁଖ ସମୃଦ୍ଧି ଶାନ୍ତି ଆନନ୍ଦ ପାଖରୁ ଆମେ ଦୂରେଇ ଯାଉଛେ। ଖୋଜୁଛେ ସୁଖ ଶାନ୍ତି ଆନନ୍ଦକୁ ଖୋଜୁଛେ, କିନ୍ତୁ ସେ ଆନନ୍ଦ ସୁଖ ପାଖକୁ ଆସି ପୁଣି ପାଇପାରୁନେ, ପଳଉଛେ। ଅର୍ଥାତ୍ ଆମେ ହିଁ ଦୂରେଇ ଯାଉଛେ ସୁଖ ଶାନ୍ତି ଆନନ୍ଦ ପାଖରୁ। ଆଉ ଯଦି ସେଇ ସୁଖ ଶାନ୍ତି ଆନନ୍ଦକୁ ଆମେ ରଖିପାରିବା କେବଳ ମହାପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କ ନାମରେ, ମହାପ୍ରଭୁଙ୍କ ସ୍ୱରୂପ ରୂପ ଚିନ୍ତନରେ, ନା ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ। ଆଉ କିଛି କହିବି?
ହଉ, ଜୟ ଜଗନ୍ନାଥ କହିଲେଣି ମାନେ ସମ୍ପୂର୍ଣ୍ଣ ଗୋଟେ ମହାଲକ୍ଷ୍ମୀ ପୁରାଣ ଆପଣ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ସର୍ବସ୍ୱ ସେ ମହାପ୍ରଭୁଙ୍କୁ ଦେବେ, ସମସ୍ତେ ପ୍ରସ୍ତୁତ ଥାଆନ୍ତି ଭକ୍ତମାନେ। ପ୍ରଭୁ ସବୁ ନେଇଯାଅ, କିନ୍ତୁ ଆପଣ ଆସନ୍ତୁ। ଏକଥା କିଏ କହେ ନା ପ୍ରଭୁଙ୍କ ଭକ୍ତିରେ ଯିଏ ବୁଡ଼ି ଯାଇଥାଏ, ପ୍ରଭୁଙ୍କ ଚିନ୍ତାରେ ଯିଏ ବୁଡ଼ି ଯାଇଥାଏ, ସଂସାରରେ ଯାହା ତାକୁ ଦେଇଦେବେ ସେ ତାକୁ ଦୁର୍ଲଭ ବୋଲି ଭାବିବନି। କେବଳ ମହାପ୍ରଭୁଙ୍କୁ ନେଇ ସେ ଦୁର୍ଲଭ ଭାବିବ। ଯଦି ସଂସାରରେ କିଛି, ସୃଷ୍ଟିରେ କିଛି ଦୁର୍ଲଭ ଥାଏ, ସେ ହେଉଛନ୍ତି ମୋ ଜଗନ୍ନାଥ, ମୋ ପ୍ରଭୁଙ୍କର ନାମ, ମୋ ପ୍ରଭୁଙ୍କର କ୍ଷେତ୍ର, ମୋ ପ୍ରଭୁଙ୍କର ଦର୍ଶନ, ଏଇ ଭାବ ଥାଏ। ଆଉ ସଂସାରରେ ତା ପାଇଁ ଦୁର୍ଲଭ କିଛି ନଥାଏ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଅନେକ ଭକ୍ତ ରହିଛନ୍ତି, କାରଣ ସେଇ ଭକ୍ତ ହିଁ ଆସନ୍ତି ଭଗବାନଙ୍କ ପାଇଁ। କ୍ଷେତ୍ରକୁ ଆସନ୍ତି କେବଳ ଭକ୍ତ ଡକେଇଥାନ୍ତି, ଭକ୍ତଙ୍କୁ ଡକେଇଥାନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ସ୍ମୃତି ପ୍ରସାଦ ମିଶ୍ର। ମୁଁ ସାକ୍ଷୀ ଗୋପାଳ, ନୂଆ ସୋମେଶ୍ୱରପୁର ଆସିଛି।
ସକାଳୁ କେମିତି ପୁରୀ ଆସିଗଲେ?
ନାଇଁ, ମୁଁ କାଲିଠୁ ଆକ୍ଚୁଆଲି ମୋ ମାମୁଙ୍କ ଘର ଏଇଠି, ମୁଁ ସେଇଥିପାଇଁ କାଲିଠୁ ଆସିଲିଣି। ଆଉ ଆଜି ସକାଳୁ, କାଲି ରାତିରେ ସୁବିଧା ଟିକେ ହେଉନଥିଲା, ସେଥିପାଇଁ ମୁଁ ଆଜି ସକାଳୁ ଚେଷ୍ଟା କଲି ଦିଅଙ୍କ ପାଖକୁ କେମିତି ଆସିକି ଦର୍ଶନ ଟିକେ କରିବି।
କାଲିଠୁ ଆସିଲେଣି, ଘରୁ ଚିନ୍ତା କଲେ ପୁରୀ ଯିବି ବୋଲି?
ଆଜ୍ଞା।
ଏଇ ପ୍ରାତଃ ଦର୍ଶନ କିଛି ଅନୁଭବ କିଛି ପାଇବେ ଅଧିକା, ନା ପ୍ରାତଃ ଦର୍ଶନ କରିଦେଇକି ଦିନଟା ଆଗକୁ ନେବେ ବୋଲି ଚାହିଁବେ?
ଏଇ ଦିଅଙ୍କ ଦର୍ଶନ ଯଦି ମୁଁ ସକାଳୁ କରିଦେବି, ମୋର ପୁରା ଦିନ ଯାକ କିଛି ସୁଖମୟ ହବ। ଯାହା ବି କରିବି ସେଇଥିରେ ଦିଅଙ୍କ ନାଁଟା ନେଇକି କଲେ ମୋର ଏଣ୍ଟାୟାର ଯାହା ବି କାମ କରିଥିବି ଦିନ ଯାକରେ ସବୁ ସୁବିଧାରେ ଶାନ୍ତିରେ ଯିବ ମୋର।
ଦିଅଙ୍କ ନାଁ ଧରିଲେ ଶାନ୍ତି ମିଳିଯାଏ?
ନିଶ୍ଚୟ, ସେଇଥିରେ ତ ତୃପ୍ତି, ସେଇଥିରେ ତ ଆନନ୍ଦ।
ନାମରେ ଯଦି ଶାନ୍ତି ଆନନ୍ଦ, ଲୋକ କାହିଁକି ପାଉନାହାନ୍ତି ଶାନ୍ତି ଆନନ୍ଦ?
ସେମାନେ ଚିନ୍ତନ କରୁନାହାନ୍ତି। ଯଦି ସେମାନେ ଏମିତି ଦେଖିବେ ଯେ ହଁ, ଖାଲି ଏମିତି ମୁଁ ଡାକିଦେଲି ଦିଅଁ ପଳେଇ ଆସିବେ, ସେୟା ନୁହେଁ। ତାଙ୍କୁ ଭାବିବାର ଅଛି, ମୁଣ୍ଡରେ ଚିନ୍ତନ କରିବାର ଅଛି। ତାଙ୍କର ଶ୍ଲୋକ, ତାଙ୍କର ଗଣନା ଯାହା ବି ଅଛି, ତାଙ୍କୁ ଭାବିକି ଚିନ୍ତନ ମୁଣ୍ଡରେ କଲେ ନିଶ୍ଚୟ ସେ ଶାନ୍ତି ତୃପ୍ତି ନିଶ୍ଚୟ ଲାଭ କରିବେ।
ଖାଲି ଡାକିଲେ ମହାପ୍ରଭୁ ଆସିବେ?
ନା, ଖାଲି ଡାକିଲେ କେମିତି ଆସିବେ? ମନରେ ଭାବ ଥିବା ଦରକାର, ସେଇ ଭାବଟା ରହିଲେ ସବୁ ହେଇପାରିବ।
ସମସ୍ତଙ୍କ ହୃଦୟରେ ତ ଭାବ ଆସେନି, କାହିଁକିନା ବର୍ତ୍ତମାନ କର୍ମ ସଂସାର ଭିତରେ, ବ୍ୟସ୍ତବହୁଳ ଭିତରେ ସମୟ କାହା ପାଖରେ ନିଜ କାମ କରିବାକୁ ନାହିଁ, ନିଜ କଥା ଚିନ୍ତା କରିପାରୁନାହାନ୍ତି, ଭାବ କଥା କେମିତି ଚିନ୍ତା କରିବେ?
ନାଇଁ, ଦେଖନ୍ତୁ, ଯେହେତୁ କଳିଯୁଗ, ଏଇଥିରେ ଅଧେ ଲୋକଙ୍କର ପାପ ପୁଣ୍ୟ ଯାହା ବି ସବୁ ଚାଲିଛି, ଏଇ ଭିତରେ ଆମେ ଯଦି ପ୍ରଭୁଙ୍କୁ 5 ମିନିଟ୍ 10 ମିନିଟ୍ ଟିକେ ସନ୍ଧ୍ୟାବେଳେ ବସି ପଡ଼ିଲେ କି ସକାଳେ ବସି ପଡ଼ିଲେ ଦିଅଙ୍କୁ ଟିକେ ଚିନ୍ତନ କରିଦେବା, ଯାହା ବି କିଛି ଆମର ହେଉଛି, ସେ ନାରାୟଣ ଶବ୍ଦଟି ପାଟିରେ ନେଇଗଲେ ହିଁ ଆମର ସବୁ ଜୀବନ ତୃପ୍ତି ହେଇଯିବ। ସେଇଥିରେ ହିଁ ଭାବ ଆସିବ।
ସେ ସାଧନା ଆପଣ କରୁଛନ୍ତି?
ନିଶ୍ଚୟ, ନିରନ୍ତର ସକାଳେ ମୁଁ ପୂଜା କରେ, ସନ୍ଧ୍ୟାବେଳେ ବି ଜେଜେବାପାଙ୍କ ସହିତ ମୁଁ ସନ୍ଧ୍ୟା ଦିଏ, ସବୁ କରେ।
ଖୁସି ଲାଗିଲା, ସନ୍ଧ୍ୟା ଦିଅନ୍ତି। ଆମ ଓଡ଼ିଆର ପରମ୍ପରା, ସନ୍ଧ୍ୟା ଆସିଗଲେ ଘରେ ଶୁଭେ ଶଙ୍ଖର ଧ୍ୱନି, ଏରୁଣ୍ଡି ବନ୍ଧରେ ଜଳେ ସେଇ ଦୀପର ଶିଖା, ଆଉ ତୁଳସୀ ଚଉରାରେ ଜଳୁଥାଏ ସେ ଦୀପର ଆଲୋକ। ୟା ଭିତରେ ଆପଣ ଅଛନ୍ତି?
ନିଶ୍ଚୟ, ସନ୍ଧ୍ୟାରେ ମୁଁ ନିଶ୍ଚୟ ଦିଏ, ତୁଳସୀ ପାଖରେ ମୁଁ ନିଶ୍ଚୟ ଇଏ ଦିଏ, ଆମର ଦୀପ ଦିଏ ଆଉ ସନ୍ଧ୍ୟା ଦିଏ, ଶଙ୍ଖ ଫୁଙ୍କା ହୁଏ, ଯାହା ହୁଏ ସନ୍ଧ୍ୟାରେ ଯାହା ହୁଏ କରୁ ସେ ଆମେ।
ହଉ, ପରମ୍ପରାକୁ ନେଇକି ଆପଣ ଅଛନ୍ତି, ଭକ୍ତିର ଧାରାରେ ଆପଣ ଅଛନ୍ତି, ବିଶ୍ୱାସର ଭାବରେ ଆପଣ ଅଛନ୍ତି, ଅନୁଭବରେ କେତେ ଦୂର ଅଛନ୍ତି? ଗୋଟେ ଅନୁଭବ କହିଲେ।
ନିଶ୍ଚୟ ଅନୁଭବ କରିଛି। 2021ରେ ମୁଁ ମାମାଙ୍କର କ'ଣ କାମ ଥିଲା ପୁରୀ ଆସିବା ପାଇଁ ମାମୁଙ୍କ ଘରକୁ ଚିନ୍ତା କରିଥିଲି। ମାମା କହିଲେ ଚାଲେ ଯିବୁ ମୋ ସହିତ। ମୁଁ କହିଲି ସେତେବେଳେ ତ 25ରେ ମାନେ ଏଇ ଛୁଟି ଦିନରେ ବହୁତ ଭିଡ଼ ହୁଏ, ସରକାର ସେତେବେଳେ ବନ୍ଦ କରିଦିଅନ୍ତି, ସେତେବେଳେ ସର୍ବସାଧାରଣିକ ଦର୍ଶନ ବନ୍ଦ ଥାଏ। ତ ମୁଁ କହିଲି କ'ଣ ମୁଁ ଯିବି, ଜଗାକୁ ତ ଦେଖିପାରିବିନି, ଯାଇକି ସେଠି କ'ଣ କରିବି? ତ ମାମା କହିଲେ ଚାଲେ, ମୁଁ ଏକଲା ଯିବି, ମୋ ସହିତ ଚାଲ ଯିବୁ। ମୁଁ ଆସିଲି। ତାପରେ ସନ୍ଧ୍ୟାବେଳେ ଏମିତି ଟିକେ ବେଳାଭୂମି ବୁଲିକି ଆସିଲା ପରେ ଏଇ ଦୋଳମଣ୍ଡପ ସାହି ଆଗରୁ ମୁଁ ଯାଉଥିଲି, ଦେଖିଲି ଲୋକ ଯାଉଛନ୍ତି। ସେତେବେଳେ ମାମୁଙ୍କୁ ମୁଁ କହିଲି, ମାମୁଁ ଏଇଠି ଲୋକ ତ ଯାଉଛନ୍ତି। ତ ସେଇଠି ଯେତେବେଳେ ମୁଁ ଦେଖିଲି ଲୋକ ଯାଉଛନ୍ତି, ମାନେ ସେଠି ଟିଭିରେ ଦେଖିଲି ବନ୍ଦ ଅଛି। ମୋର ମନରେ ଇଚ୍ଛା ଥିଲା ଦିଅଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଇ କାଳିଆଙ୍କର ଯାହା ଲୀଳା, ଏଠି କିଛି କରିବାର ନାହିଁ। ସେ ମୁଁ ଆସିଥିଲି, ଏତେ ମନ ଭାବରେ ଆସିଥିଲି, ଦେଖିଲି ଏଇଠି ସାଙ୍ଗେ ସାଙ୍ଗେ ଯାଇକି ସେଇଠି ମୁଁ ମୋର ଆଧାର ଫାଧାର କାଢ଼ିଲି। ସେତେବେଳେ ଆଧାର ଚେକିଂ ହେଉଥାଏ। ଆଧାର ଚେକିଂ କରିକି ଦିଅଙ୍କର ଯେଉଁ ସେଦିନ ଅପୂର୍ବ ଦୃଶ୍ୟ, ସେ ଭିତର ବାଡ଼ରେ ଠିଆ ହେଇକି ହାତ ଯୋଡ଼େ ଟେକିଦେଲେ ଦିଅଙ୍କୁ, ଭାବନା କହିହେବନି।
ସମସ୍ତେ ଦର୍ଶନ ପାଇବେ ନାହିଁ ବୋଲି ଚିନ୍ତା କରିଥିଲେ, ଆପଣ ବି ସେଇ ଚିନ୍ତାରେ ଥିଲେ।
କିନ୍ତୁ କ'ଣ ହେଲା କ'ଣ ନାହିଁ, ଦର୍ଶନ ପାଇଗଲେ, ଭାବିନଥିବା ଜିନିଷ ପାଇଗଲେ, କେମିତି ଲାଗେ?
ସେଇ ଜିନିଷ ଅପୂର୍ବ। ପୁଣି ଦିଅଙ୍କର ଦର୍ଶନ ଯେତେବେଳେ ତମେ ଚିନ୍ତା କରିନଥିବ ଯେ ତମେ ଦର୍ଶନ ପାଇବ କି ନ ପାଇବ, ବନ୍ଦ ଥିଲା ଏତେ କରୋନା ସମୟରେ କ'ଣ, କିନ୍ତୁ ସେଇ ବେଳରେ ଯଦି ଦିଅଙ୍କୁ ତମେ ଟିକେ ପାଖରୁ ଦର୍ଶନ କରିଦେବ, ସେଇ ମନର ଶାନ୍ତି ଆଉ କିଛି ନାହିଁ।
କର୍ମ ସଂସାର ଭିତରେ ଚିନ୍ତା ଟିକେ ପ୍ରଭୁଙ୍କୁ ସମୟ ଦେବା କଥା।
ନିଶ୍ଚୟ ଦେବା କଥା। ଯାହା ହେଲେ ବି ଆଟଲିଷ୍ଟ ଦିନକୁ ଆପଣ ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଯେତେବେଳେ ସମୟ ହେଉଛି ଟିକେ ଦିଅଙ୍କୁ ସମୟ ଦିଅନ୍ତୁ, ତାଙ୍କ ଚିନ୍ତା କରନ୍ତୁ, ଧ୍ୟାନ କରନ୍ତୁ, କିଛି ବି କରନ୍ତୁ, ସେଇଥିରୁ ବହୁତ ଶାନ୍ତି ମିଳିବ ଆଉ ଜୀବନରେ ବହୁତ ଶାନ୍ତି ସୁଖ ଆସିବ।
ଜୀବନର ଶାନ୍ତି ଏବଂ ସୁଖକୁ ସମସ୍ତେ ଖୋଜି ବୁଲନ୍ତି, ଡାକିଥାନ୍ତି, ଚିନ୍ତା କରିଥାନ୍ତି। କେତେ ଜଣ ପାଇଯାଆନ୍ତି, କେତେ ଜଣ ପାଇନାହାନ୍ତି। ଯେଉଁମାନେ ପାଇଯାଆନ୍ତି ଶାନ୍ତି ଆଉ ସୁଖ, କେମିତି ପାଆନ୍ତି ସିଏ?
ଦେଖନ୍ତୁ, ଏବେ ଶାନ୍ତି ସୁଖ ପାଇବାର ଗୋଟିଏ ସାଧାରଣ, ସିଏ ହେଲା ଭଗବାନ, ଯିଏ ଏଇଠି ପରମ ବ୍ରହ୍ମର ରୂପରେ ଅଛନ୍ତି। ଏଣ୍ଟାୟାର ଭାରତ ସାରା ଯୋଉଠି ଦେଖନ୍ତୁ, ଏ ଜଣିଏ ପରମ ବ୍ରହ୍ମ, ଯାହା ଭିତରେ ବ୍ରହ୍ମ ଅଛନ୍ତି, ୟାଙ୍କୁ ହିଁ ଡାକନ୍ତୁ, ୟାଙ୍କୁ ହିଁ ସ୍ମରଣ କରନ୍ତୁ, ସବୁ କିଛି ମିଳିବ।
ପରମ ବ୍ରହ୍ମଙ୍କର ନାମ ସ୍ମରଣରେ ସବୁ ମିଳିଯାଏ।
ଆଜ୍ଞା।
ଆପଣ ବି ସେଇ ଅନୁଭବ ରଖିକି ନିଜେ ବି ଅନୁଭବ କରିଛନ୍ତି, ପ୍ରଭୁଙ୍କ ନାମକୁ ନେଉଛନ୍ତି। ହଉ, ଯୁବକ ଅବସ୍ଥା ଭିତରେ ଆଧ୍ୟାତ୍ମିକ ଚେତନା ଭରି ରହିଛି, ଏ ବାପା ମାଙ୍କର ପ୍ରେରଣା।
ଆଜ୍ଞା, ନିଶ୍ଚୟ। ମୋ ଜେଜେବାବାଙ୍କ ହାତ, ମୋ ବାପା ମାଙ୍କ ହାତ ଅଛି ବୋଲି ସେଇଥିପାଇଁ ଏତେ ଜିନିଷ। ଯାହା ହଉ, ସିଏ ମୋତେ ଛୋଟବେଳୁ ଦିଅଙ୍କ ପ୍ରତି ଆଧ୍ୟାତ୍ମିକ ଶିଖେଇଛନ୍ତି, ଆଧ୍ୟାତ୍ମିକ ଭାବନା ମୋ ମନ ଭିତରେ ଆଣିଛନ୍ତି, ସେତିକି ମୋ ପାଇଁ ବଡ଼ କଥା। ଦିଅଙ୍କର ହାତ ଅଛି, ତାଙ୍କର ହାତ ଅଛି, ସେଇଟା ମୋ ପାଇଁ ବଡ଼ କଥା।
ହଉ, ସଫଳତା ପଛରେ ଗୋଟିଏ ହାତ ରହିବା ଦରକାର, ବାପା ମାଙ୍କର ରହିବା ଦରକାର, ପ୍ରଭୁଙ୍କର ରହିବା ଦରକାର। ସେ ହାତ ଅଛି, ସେ ହାତକୁ ସବୁବେଳେ ଆପଣ ରଖିଥାନ୍ତୁ। ଲକ୍ଷ୍ମୀ ପୁରାଣ ଗୋଟିଏ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ। ପ୍ରଭୁଙ୍କର ହାତ ଧରି ଚାଲିବା କେତେ ଜଣ ଶିଖନ୍ତି? ଯିଏ ଶିଖିଛି ସେ ପ୍ରଭୁଙ୍କ ହାତକୁ ଛାଡ଼ିନି, ଯିଏ ଶିଖିନି ସେ ପ୍ରଭୁଙ୍କ ହାତକୁ ଧରିବାକୁ ଶିଖିବାକୁ ଚେଷ୍ଟା କରିଛି। ବୁଝିଗଲା ପରେ ଯେ ପ୍ରଭୁଙ୍କ ହାତକୁ ଧରି ମୁଁ ଚାଲିବି, ଜୀବନର ଯେତେ ଅଙ୍କା ବଙ୍କା ରାସ୍ତା ହେଲେ ବି ସଳଖ ହେଇଥାଏ, ଯେ ପର୍ଯ୍ୟନ୍ତ ପ୍ରଭୁ ଆମ ସହିତ ଅଛନ୍ତି। ଆସନ୍ତୁ, ପ୍ରଭୁଙ୍କୁ ନେଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ରହିବାକୁ ଚିନ୍ତା କରନ୍ତି, କାରଣ ପ୍ରଭୁ ଜନ୍ମରେ ଅଛନ୍ତି, ପ୍ରଭୁ ମୃତ୍ୟୁରେ ଅଛନ୍ତି, ପ୍ରଭୁ ଏନ୍ତୁଡ଼ି ଶାଳରେ ଅଛନ୍ତି, ପ୍ରଭୁ ସ୍ୱର୍ଗଦ୍ୱାରରେ ଅଛନ୍ତି। ଜୟ ଜଗନ୍ନାଥ। ମା, କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ନିଶାମଣି ଦାସ।
କୋଉଠୁ ଆସିଛନ୍ତି?
ପାରଳାଖେମୁଣ୍ଡି।
ପାରଳା ଖେମୁଣ୍ଡିରୁ ଆସି ଏତେ ଦୂରରୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ନା ମନର କଥା କିଛି କହିବା?
ମନର କଥା ତ ନିଶ୍ଚିନ୍ତ ଭାବରେ କହିବା, ସେଇଟା ଆଉ କାହାକୁ କହିବା ଦରକାର ନାହିଁ। ହଁ, ଆଉ ସେ ତ ସର୍ବଜାଣ, ତାଙ୍କୁ ଆଉ ଆମେ ମନର କଥା କ'ଣ କହିବାର ଅଛି?
ମନର କଥା କାହାକୁ ନ କହିଲେ ସୁଦ୍ଧା କାଳିଆଙ୍କୁ କହିବାକୁ ହେଇଥାଏ, ଅନ୍ୟକୁ କହିଲେ କ'ଣ ଅସୁବିଧା?
ଅସୁବିଧା କିଛି ନାହିଁ, ହେଲେ ଅନ୍ତର୍ଗତ ନାରାୟଣ ପରା ସିଏ, ତାଙ୍କେ କହିଲେ କିଛି ହେଲେ ଦୁଃଖ ହରଣ ହବ। ହଁ, ହେଇଛି ମଧ୍ୟ ବି।
ଭଗବାନ ନାରାୟଣକୁ ଯଦି ଦୁଃଖ କହିବେ, ଦୁଃଖ ହରଣ କରିବେ, କିନ୍ତୁ ଆଜିକା ସମୟରେ ଯଦି ଦୁଃଖ ଆଉ କାହାକୁ କହିବେ, ଦୁଃଖର ଭାର ସେମାନେ ବଢେଇ ଦେବେ। ଯେତିକି ଦୁଃଖ ଥିବ ଆହୁରି ବଢିଯିବ ଅନ୍ୟ କାହାକୁ କହିଲେ।
ହଁ, ବଢିଯିବ, ଲାଭ କିଛି ନାହିଁ କହିକିରି ଆହୁରି ଲୋକ ହଂସା ହେବା କଥା। ତାକୁ ଜଣେଇଲେ ତାଙ୍କେ ହିଁ ସବୁ ହରଣ କରୁଛନ୍ତି, କରିଛନ୍ତି ମଧ୍ୟ ବି।
ହରଣ କରୁଛନ୍ତି, କରିଛନ୍ତି। ଆପଣଙ୍କର କ'ଣ ଏମିତି ବଡ ଦୁଃଖଟା ଆସିଲା, ମହାପ୍ରଭୁ ହରଣ କରିଛନ୍ତି, ଆପଣ ସିଂହଦ୍ୱାର ଆଜି ଦୃଢ଼ତାର ସହିତ କହୁଛନ୍ତି?
ବଡ଼ ଦୁଃଖ କ'ଣ, ମୋର 15 ବର୍ଷର ପୁଅ ହେଇଯାଇଥିଲା, ସାନ ପୁଅଟା, ତାକୁ ଟିକେ ଆସ୍ତମା ଥିଲା। ହେଲେ ହଠାତ୍ ଆସ୍ତମାଟା ତାର ବଢ଼ିଗଲା। ବଢ଼ିଗଲାକୁ ମୁଁ କହିଲି କ'ଣ କରିବା ବୋଲି, ତା ବାପା ସେତେବେଳକୁ ଥିଲେ, ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ନେଇକିରି ଗୋଟେ ଇଞ୍ଜେକ୍ସନ୍ ଦେଲେ। ଯେମିତି ଇଞ୍ଜେକ୍ସନ୍ଟା ଦେଲେ, ସେ ଆଖି ପାଖି ପୁରା ତରାଡ଼ି ଦେଇକିରି, ଆଉ ଗୋଟେ ବେଶୀ ନାହିଁ, 5 ମିନିଟ୍ ହେଇଥିଲେ ଆମର ହେଇନଥାନ୍ତା ସିଏ। ସେତିକିରେ କ'ଣ କରି ଏମିତି ଆଉ ପିଲା ଆଉ ବଞ୍ଚିବ ନା ନାହିଁ, ଖାଲି କଲବଲ ଛାଟିପିଟି ହେଉଛି, ନିଶ୍ୱାସ ଇଆଡ଼େ ଯାଉନି ସିଆଡ଼େ ଯାଉନି। ହେ ଜଗନ୍ନାଥ, ଏମିତି କାହିଁକି କଲ? ନେଲେ ନେଇଯାଅ, ନହେଲେ ଦେଲେ ଦେଇଦିଅ, ଏମିତି ବୋଲିକି ମୁଣ୍ଡ ବାଡ଼େଇକି ମୁଁ କାନ୍ଦୁଛି। ମା ମାଣିକେଶ୍ୱରୀ, ତୁ ମଧ୍ୟ ମୋତେ ଟିକେ ସାହା ହବ। ଆଉ ତମେ ଭାଇ ଭଉଣୀ ନ ରହିଲେ ମୋ ପିଲା ଆଉ ଇଏ ହବନି। ଆମେ ମାଣିକେଶ୍ୱରୀକି ମଧ୍ୟ ବେଶୀ ମାନୁ, କାହିଁକି ଆମେ ତାଙ୍କର ସେବକ ସେଇଠି। ହଁ, ତ ସେଇଥିପାଇଁ ଜଗନ୍ନାଥ କୋଉଟା ହେଲେ ମଧ୍ୟ ବି ଜଗନ୍ନାଥଙ୍କୁ ମାଣିକେଶ୍ୱରୀଙ୍କୁ ମୋର ସେଇଠି ଡାକିବାଟା ଡାକିବି।
ମାଣିକେଶ୍ୱରୀଙ୍କ ଭକ୍ତିରେ ଆପଣ ବିଶ୍ୱାସରେ ରହିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି।
ପୁଅ ଯେତେବେଳେ ଏତେ ପ୍ରକାର କଷ୍ଟ ପାଉଛି, ଭଗବାନଙ୍କୁ ଆପଣ ମା ହେଇକି କହିଲେ, ଯଦି ନେବାର ଅଛି ନେଇଯାଅ, ଫେରେଇବାର ଅଛି ଫେରେଇ ଦିଅ।
ହେଲେ ସେଇଠୁ କେତେ ସମୟ ହେଇଛି, ଭକ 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 ଏତେ ବାନ୍ତି କରିଦେଲା ଯେ ମୁଁ କହିଲି ସରିଲା ପୁଅ, ଆଉ ନାହିଁ। ତାପରେ ଆସ୍ତେ ଆସ୍ତେ ତେଜ ହେଇକି ବାହାରିଲା। ସେଇଟା ହେଉଛି ମୋର ମୁଖ୍ୟ ସେତିକି। ମୁଁ ଆଉ ସେମିତି ହବ ବୋଲି ମୁଁ ଭାବିନଥିଲି। ଏବେ ମୋ ପୁଅ ସାଇନ୍ସ ଟିଚର ଅଛି।
ପୁଅ ଆପଣଙ୍କର ହବ ବୋଲି ଆପଣ ଭାବିନଥିଲେ, କେଡ଼େ ବଡ଼ ଦୁଃଖ ଇଏ ଚିନ୍ତା କରିଛନ୍ତି?
ହଁ, ଦୁଃଖ ନା ଦୁଃଖ ସେଇଟା ଏବେ ହେଲେ ମଧ୍ୟ ମନେ ପଡ଼େ ମୋର ଦୁଃଖ ଆଜ୍ଞା। ସେଇଟା ଏବେ ହେଲେ ମଧ୍ୟ ବି।
ଦୁଃଖର ଯନ୍ତ୍ରଣା, ଯନ୍ତ୍ରଣାର କଷ୍ଟ ପଳେଇଥିଲେ ମଧ୍ୟ ସେ ଅନୁଭବ ରହିଥାଏ ଶରୀର ହୃଦୟ ମଧ୍ୟରେ। ଆପଣ ଏବେ ବି ମନେ ରଖିଛନ୍ତି?
ମଲା ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରିବିନି କି କେବେ ନାହିଁ। ସେଇଟା ମନେ ପଡ଼ିଗଲେ ମତେ କେମିତି ହେଇଯାଉଛି ମୋ ଦେହ। ତାର ଯୋଉ ଅବସ୍ଥାଟା ମୁଁ ଦେଖିଥିଲି, ପୁରା କଳା ପଡ଼ିକି ନେଳି ପଡ଼ିଯାଇଥିଲା ପିଲା। ସେ ଯେମିତି ବାନ୍ତି ହେଇଗଲା, ପୁରା ଭଲ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ସେଇଟା ଆଗା କାବା ହେଇକି ସେଲାଇନ୍ ମଧ୍ୟ ଝିକି ଦେଇ କାଢ଼ିଦେଲା। ସେ ଏମିତି ହେଇଥିଲା, ଭଲ ହେଲା। ହଁ, ସେତିକି।
ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ଭାବିଲେ ମୋ ପୁଅକୁ ଆପଣ ହିଁ ବଞ୍ଚେଇଛନ୍ତି।
ହଁ, ମୁଁ 15-17 ବର୍ଷ ହେଲା ସେଇ କାର୍ତ୍ତିକ ମାସରେ କାର୍ତ୍ତିକ କରୁଥିଲି। ଏ ବର୍ଷ କାର୍ତ୍ତିକ ନ କରିପାରିବା କରୁଛି, ମୁଁ ଘରେ କଲି ସିନା, ନ କରି ଆସି ନ ପାରିବାରୁ ମୋ ମନ ବେଶୀ ଦୁଃଖ ଲାଗୁଥିଲା। କିନ୍ତୁ ଏବେ ପୁଅ ଆସିଲେ, ବଡ଼ ପୁଅ ଆସିଲେ ମୋତେ ଟିକେ ନେଇକି ବୁଲେଇକି ଆଣିବ ହେଲାକୁ ଆଣିଲା, ଏବେ ଟିକେ ଭଲ ଲାଗିଲା।
ପୁଅ ଯେତେବେଳେ ମାକୁ ବୁଲେଇବାକୁ ଆଣେ, ମାର ଭାବନା, ମାର ମନ କେମିତି ରହେ?
ଖୁସି ଲାଗେ। ଆଉ ମାନେ ମହାପ୍ରଭୁ ତାକୁ ଦତ୍ତ, ୟାକୁ ମଧ୍ୟ ମୁଁ ପତିତପାବନ ବୋଲି ନାଁ ଦେଇଛି, ବାନା ବାନ୍ଧିକିରି। ତାଙ୍କର ଆଶୀର୍ବାଦ ଆଜ୍ଞା, ସିଏ ବଡ଼ ପୁଅ। ହଁ, ଆଉ ସେଥିପାଇଁ ମୁଁ
ପୁଅମାନଙ୍କର ନାଁ ଦେଇଛନ୍ତି ପତିତପାବନ, ଜଗନ୍ନାଥ, ଏମିତି ଦେବତାଙ୍କ ନାଁ ଖୁସିରେ।
ବଡ଼ ପୁଅ ନାଁ ପତିତପାବନ, ମଝିଆ ପୁଅ ନାଁ ନରେ ନୀଳମାଧବ, ତାର ଶେଷ ଅକ୍ଷର ଆର ଆରମ୍ଭ। ସାନ ପୁଅର ନାଁ ବିଭୁଦତ୍ତ, ନୀଳମାଧବ ବର ହେଲା ବିଭୁଦତ୍ତ। ଏମିତି ତିନି ପୁଅର ତିନିଟା ନାଁ ଦେଇଛି ମୁଁ। ହଁ।
ଏ ନାଁ ଏମିତି କାହିଁ ଚିନ୍ତା କଲେ? ଆଉ କିଛି ଦେଇଥାନ୍ତେ?
ନାଇଁ, ସେମିତି ଦେବୁ ବୋଲିକି ଦେଲୁ, ତାଙ୍କର ଆଶୀର୍ବାଦ, ଆମେ କିଛି ନାହିଁ। ହଁ, ଝିଅକୁ ମୋର ଗୋଟେ ବୋଲି ଝିଅ, ଝିଅ ନା।
ପୁଅ ନାଁ ଏମିତି ଦେବା ଦ୍ୱାରା ଆପଣ ଭାବୁଛନ୍ତି ଶେଷ ଅବସ୍ଥାରେ ଇଏ ପୁଅ ତାଙ୍କର ନାଁ ହିଁ ଧରିକୁ ଆପଣ ମୁକ୍ତି ପାଇବେ?
ହଁ, ହଉ, ଜଗନ୍ନାଥ ଅଛନ୍ତି, ତାଙ୍କେ ସେତେବେଳକୁ କ'ଣ ପାଟିରୁ କାଢ଼ି ଏଠି ତାଙ୍କେ ଜାଣିଛନ୍ତି, ଆମେ ସେଇଟା ଜାଣିନେ, ସେଇଟା ଆମେ କହିପାରିବାନି।
ମଲା ବେଳେ ଶେଷ ଅବସ୍ଥାରେ ତୁଣ୍ଡରୁ କ'ଣ ବାହାରିବ, ମହାପ୍ରଭୁ ସେ କଥା ବି ବିଚାର କରନ୍ତି, ସେ କଥା ବି ସେ ନିର୍ଦ୍ଧାରିତ କରିଛନ୍ତି। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ, ଗୋଟିଏ ମହାଲକ୍ଷ୍ମୀ ପୁରାଣ ଗୋଟିଏ ଦବୁ, ଧନ୍ୟବାଦ ଦବୁ। ତୁଣ୍ଡକୁ ଅପେକ୍ଷା କରନ୍ତୁ, ମୁଣ୍ଡକୁ ମହାପ୍ରଭୁଙ୍କ ପାଖରେ ଦେଇ ଦିଅନ୍ତୁ, ନିଶ୍ଚିତ ଭାବରେ ତୁଣ୍ଡ ସତ୍ୟ କହିବ। ଜୟ ଜଗନ୍ନାଥ। ଶେଷ ଅବସ୍ଥା ଯାଏଁ ସମସ୍ତେ ବିଶ୍ୱାସରେ ଚାଲନ୍ତୁ। ଯେ ପର୍ଯ୍ୟନ୍ତ ଏ ଘଟରେ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ବିଶ୍ୱାସ ଯେଉଁଦିନ ତୁଟିଯିବ, ଆପଣ ବି ସେଇଦିନ ତୁଟିଯିବେ। ତେଣୁ ଆସନ୍ତୁ, ଆଉ ଅନେକ ଜଗନ୍ନାଥଙ୍କୁ ବିଶ୍ୱାସ କରି ପ୍ରଗାଢ଼ ବିଶ୍ୱାସରେ ବାନ୍ଧି ରଖିଥିବା ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ନା?
ନମସ୍କାର, ମୋ ନାଁ ହେଉଛି ଆଶୁତୋଷ ପାଣିଗ୍ରାହୀ। ମୁଁ ଜାମଶେଦପୁରରୁ ଆସିଛି।
ଅନୁଭବ କ'ଣ କହିଲେ?
ଅନୁଭବ ହେଉଛି ମୁଁ ଗତ ଥର ମୁଁ
ଅନୁଭବ କଥାଟା ମନେ ପକେଇକି କ'ଣ ଅନୁଭବ ହେଇଥିଲା, ସେଇ କଥାଟି ଆଗ କୁହନ୍ତୁ।
ଅନୁଭବ ମାନେ ଗତ ଥର ଆମମାନେ ମୁଁ ପୁରୀକି ଆସିଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଲି, କହିଲି କି ମୁଁ India Book of Record, Indian ଆବାକସରେ ଗୋଟେ ଭଲ ରେକର୍ଡ କରିବି ଝାଡ଼ଖଣ୍ଡରେ। ପୁଣି ମୁଁ ପୁଣି ମୋର ପୁଣି ଭଲରେ ମୁଁ ଗୋଟେ ରେକର୍ଡ କଲି 10th October 2023 India Book of Record Indian ଆବାକସରେ। ପୁଣି ତାପରେ ପୁଣି ଡିସେମ୍ବରରେ ମୁଁ ପ୍ଲାନ୍ କଲି କଟକରୁ ଟ୍ରେନ୍ ଧରିକିରି ପୁରୀ ପାଇଁ। ଟିକେଟ୍ ମିଳୁ ଟିକେଟ୍ ମିଳୁ ଟିକେଟ୍ ମିଳିଗଲା। ଆଉ ଆଜି କାଲି ରାତିରେ ଆମେମାନେ ପୁରୀରେ ପହଞ୍ଚିଲୁ। ଆଜି ସକାଳେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଭଲରେ ଦର୍ଶନ ହେଇଗଲା। ଚକା ଆଖିକିରି ଦେଖିକିରି ମୁଁ ମାଗିଲି କି ମୋତେ ଭଲ ମଣିଷ କର, ଭଲ ବୁଦ୍ଧି ଦିଅ, ଫ୍ୟୁଚରରେ ଗୋଟେ ଭଲ ମ୍ୟୁଜିକ୍ ଟିଚର ବନାଅ, ଆଉ ଆବାକସ୍ ଟ୍ରେନର ବନାଅ, କୋଡ଼ିଂର ବି ଟ୍ରେନର ବନାଅ।
ଆଉ ମୁଁ ଯେତେବେଳେ 2021 ଯେତେବେଳେ ପୁରୀକି ଆସିଥିଲି, ସେତେବେଳେ କରୋନା ସରିଯାଇଥିଲା। ସେତେବେଳେ ମୁଁ ରେଲୱେ ଷ୍ଟେସନରେ ମୁଁ ଓହ୍ଲେଇଲି। ମୁଁ ଓହ୍ଲେଇକିରି ଆସିଲା ବେଳକୁ ମୁଁ ଦେଖିଲି କି ବଡ଼ଦାଣ୍ଡରେ ଗୋଟେ ଗୀତର ପ୍ରୋଗ୍ରାମ ହେଉଛି। ମୁଁ ପୁଣି ହୋଟେଲରେ ପହଞ୍ଚିକିରି କାଳିଆକୁ ମୁଁ ଡାକିଲି, କାଳିଆରେ, ମୋତେ ଆଜି ଗୀତ ଗାଇବା ପାଇଁ ଗୋଟେ ସୁଯୋଗ ମିଳୁ। ପୁଣି ମିଳିଲା। ମୁଁ କାଳିଆ କାହ୍ନୁ ଗୀତ ଗାଇଲି। ତା ଆଉ ଗୋଟେ ଗୀତ ଉତ୍କଳ ମଉଡ଼ମଣି ହେ ଗାଇଲି। ତାପରେ ପୁଣି ଦର୍ଶନ କଲି, ଭଲରେ ହେଇଗଲା। ଆଉ ପୁଣି ରାତିରେ ବି ମୁଁ କାଳିଆ ପାଖରେ ଚକା ଆଖିକି ଚାହିଁକିରି ଭଜନ 10ଟା 15ଟା ଭଜନ ଗାଇଲି। ଆଉ ତାପରେ ମୁଁ ପୁଣି କାଳିଆକୁ ଡାକିଲି, କାଳିଆରେ, ତୁ ଟିକେ ମୋ ସ୍ୱପ୍ନକୁ ଆଜି ଟିକେ ଆସିବୁ। ପୁଣି କାଳିଆ ତାପରେ ଦିନ ସ୍ୱପ୍ନରେ ନ ଆସିକିରି ମୋ ପାଇଁ ନାକଚଣା ପଠେଇଲା।
ଅନେକ ଅନୁଭବ ଆପଣ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ। ହଉ, ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସିଥାନ୍ତି କ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ, ସେଇ ଭକ୍ତମାନଙ୍କୁ ଆମେ ପୁଣି ଥରେ ସ୍ୱାଗତ କରିବା। ଦର୍ଶନର ଅନୁଭବ କଥା, ଅଙ୍ଗେ ଲିଭେଇଥିବା ତାଙ୍କର ଘଟଣା ଘଟି ଯାଇଥିବା ସେ ଅନୁଭବର କଥା ମଧ୍ୟ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନିତା ମଲ୍ଲିକ। ଅନିତା ମଲ୍ଲିକ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ସାନ ଅଡ଼ଙ୍ଗା ପଞ୍ଚାୟତ ନଗରୀପଡ଼ା ଗ୍ରାମରୁ।
କେନ୍ଦ୍ରାପଡ଼ାରୁ ଆଜି ଚିନ୍ତା କଲେ ଟିକେ ଯିବା, ଶ୍ରୀକ୍ଷେତ୍ରକୁ ଯିବା, ଜଗନ୍ନାଥଙ୍କର ଦର୍ଶନ କରିବା। ଏ ଯୋଉ ମନୋଭାବ ସବୁବେଳେ ଆସେ?
ନିଶ୍ଚିନ୍ତ, ସିଏ ତ ସବୁ ଜାଣନ୍ତି, କାହା ପାଇଁ କ'ଣ ଦରକାର ସେ ତ ଆଗରୁ ସଜାଡ଼ିକି ହିଁ ରଖିଛନ୍ତି। ଆମେ ତାଙ୍କୁ ମାଗିବା ଆଗରୁ କାହାକୁ କେମିତି ଦରକାର ସେ ହିଁ ସବୁ ଜାଣିଛନ୍ତି। ଆମେ ମାଗିବୁ କ'ଣ?
ମହାପ୍ରଭୁ ସବୁ ସଜାଡ଼ିକି ରଖିଦିଅନ୍ତି କାହାକୁ କ'ଣ ଦେବା କଥା।
ଆଜ୍ଞା, ସିଏ ସବୁ ମନ କଥା କହିବା ଆଗରୁ ପଢି ଦିଅନ୍ତି।
ଆପଣ ସେମିତି କ'ଣ ସଜାଡ଼ି ରଖିଥିଲେ, ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେ କଥାଟା ଅନୁଭବ କଥା କହିଲେ, କ'ଣ ପାଇଛନ୍ତି ମହାପ୍ରଭୁଙ୍କୁ?
ପାଇଛି ତ ଯାହା, ମୋ ସବୁଠାରୁ ମୋ ସ୍ୱାମୀ ତ ସବୁଠାରୁ ମୋତେ ସେ ଭଲ ସ୍ୱାମୀ ଦେଇଛନ୍ତି। ମୁଁ ତ ମୋତେ ସେ ସବୁଥିରେ ଖୁସିରେ ରଖିଛନ୍ତି, ପରିବାର ବି ଭଲ ଦେଇଛନ୍ତି। କେବଳ ମୁଁ ଆର କାର୍ତ୍ତିକ ମାସ ଦଶମୀରେ ଆସିଥିଲି। ମୁଁ ତାପରେ ରହିବା 2 ଦିନ ରହିଛୁ, ତାପରେ ପଳେଇଲୁ। ଯିବା ପହଞ୍ଚିଛୁ ତ ପୁରୀରୁ ଯାଇକି ମୋ ଶାଶୁଙ୍କ ଦେହ ବହୁତ ଖରାପ ହେଇଗଲା। ସେ ମାନେ ଏତେ ଜୋରେ ଖରାପ ହେଇଗଲା, ସେନ୍ସ ପଳେଇଲେ। ମାନେ ମୋ ଆମ ଘରେ ପୁରା କାନ୍ଦ ପଡ଼ିଗଲା। ମୁଁ ସେଇ ଜଗନ୍ନାଥଙ୍କୁ ହାତ ଟେକିଦେଲି। ତାପରେ କିଛି ସମୟ ପରେ ମେଡ଼ିକାଲ ଯାଇକି ପହଞ୍ଚିବା ପୂର୍ବରୁ ତାଙ୍କ ଦେହ ପୁରା ଭଲ ହେଇଗଲା। ତାପରେ ଆମେ ମେଡ଼ିକାଲରୁ ପଳେଇ ଆସିଲୁ। ମୁଁ ତାଙ୍କ ମାଆଙ୍କ ପାଇଁ, ମୋ ଶାଶୁଙ୍କ ପାଇଁ ପତାକା ବାନ୍ଧିବି ବୋଲି ଭାବିଛି, ଯାଚିଛି ବି ମଧ୍ୟ। ତାଙ୍କୁ ଥରେ ନେଇକି ଆସିବି ଆଉ ପତାକା ବାନ୍ଧିବି।
ମାନସିକ କରିଥିଲେ ଶାଶୁ ମାଙ୍କ ପାଇଁ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିଥିଲେ ପତାକା ବାନ୍ଧିବେ। କିନ୍ତୁ ପତାକା ଖଣ୍ଡିଏ ବାନ୍ଧିଦେଲେ ଯେ ସମସ୍ତ ଦୁଃଖ ଦୂର ହେଇଯାଏ, ସମସ୍ତ ବିପଦ ପଳେଇଯାଏ, ଏ ଚିନ୍ତା କେମିତି କଲେ, ଏ ଭାବନା କେମିତି ଆସିଲା ମନ ଭିତରେ?
ଚିନ୍ତା ତ ସିଏ ହିଁ ମୋର ଚିନ୍ତା, ସିଏ ହିଁ କାରଣ। ଚିନ୍ତା ତ କିଛି ନାହିଁ, ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ ଚିନ୍ତା ଦୂର ନିଶ୍ଚିନ୍ତ କରିବେ, କଷ୍ଟ ଦୂର କରିବେ, ସୁଖ ଆଣିଦେବେ। ଦୁଃଖରେ ସିଏ ଅଛନ୍ତି, ସୁଖରେ ବି ସିଏ ଅଛନ୍ତି।
ସବୁ କିଛି ମହାପ୍ରଭୁଙ୍କୁ ଦେବାକୁ ପଡ଼ିଥାଏ।
ଦେବି, ସିଏ ତ ମତେ ଦେଇଛନ୍ତି, ମୁଁ ତାଙ୍କୁ କ'ଣ ଦେବି?
କହିଲେ ସମର୍ପିତ ଭାବ ଦରକାର, ସମର୍ପିତ ନହେଲେ ମହାପ୍ରଭୁ ଦେବେନି।
ଇସ୍, ଆତ୍ମା, ଶରୀର, ମନ ସବୁ କିଛି ସମର୍ପିତ ତାଙ୍କ ପାଦ ତଳେ। ମୁଁ କ'ଣ ତାଙ୍କୁ ଦେବି? ସିଏ ତ ମତେ ହିଁ ସଜାଡ଼ିଛନ୍ତି କେମିତି ମୁଁ ଦୁନିଆରେ ଚଳିବି।
ପ୍ରକୃତରେ ସଂସାରରେ ଚଳିବାକୁ ହେଲେ ବା ସଂସାର ଭିତରେ ବଞ୍ଚିବାକୁ ହେଲେ ମହାପ୍ରଭୁଙ୍କର ଆବଶ୍ୟକତା, ମହାପ୍ରଭୁଙ୍କୁ ନେଇ ବଞ୍ଚିପାରିବା।
ନିଶ୍ଚିନ୍ତ, ସିଏ ସବୁ ପଥର ରାସ୍ତାର ବାଟର ବାଟ ହିଁ ସେ। ସିଏ ଆମକୁ ଯୋଉ ବାଟେ ନେବେ, ଆମେ ସେଇ ବାଟରେ ହିଁ ଯିବୁ।
କେବେ ଏମିତି ଚିନ୍ତା କରିଥିବେ, ପଥ ପାଇନାହାନ୍ତି, ବାଟ ପାଇନାହାନ୍ତି, କିଛି ବିପଦ ଆସିଛି, ସେମିତି ମହାପ୍ରଭୁଙ୍କୁ ଡାକିଛନ୍ତି?
ଅପେକ୍ଷା କରନ୍ତି, ସେ ମୋତେ ସବୁବେଳେ ପରୀକ୍ଷା ହିଁ କରନ୍ତି, କିନ୍ତୁ ସେ ସବୁବେଳେ ପରୀକ୍ଷା ପରେ ବି ମୋତେ ସେ ଆଗକୁ ଖୁସି ଦେଇଛନ୍ତି।
ମହାପ୍ରଭୁ ପରୀକ୍ଷା କ'ଣ କରିଛନ୍ତି ଆପଣଙ୍କୁ? ଆପଣ କହୁଛନ୍ତି ମହାପ୍ରଭୁ ମୋତେ ସବୁବେଳେ ପରୀକ୍ଷା କରନ୍ତି ବୋଲି।
ଯେକୌଣସି କାମ ହେଲେ ବି ସେ ମୋତେ ପରୀକ୍ଷା କରିଛନ୍ତି। ଖାଲି ଗୋଟେ କଥା ଅଛି, ଦେଖାଯାଉ ସିଏ ମୋତେ କୋଉଦିନ ମୋ ଆଶା ପୂରଣ କରୁଛନ୍ତି।
ଆହୁରି ଆଶା ଅଛି? ସବୁ ଆଶା ପୂରଣ ହେଇନି?
ହେଇଛି ସବୁ ଆଶା, କିଛି ଦରକାର ନାହିଁ, କେବଳ ଗୋଟେ ଆଶା ଅଛି। ତାଙ୍କୁ କହିଛି, ମୋର ବିଶ୍ୱାସ ଅଛି ସେ ନିଶ୍ଚିନ୍ତ ମୋ ଦୁଃଖ ଶୁଣିବେ।
ବିଶ୍ୱାସର ସହିତ ଦୁଃଖକୁ ରଖିଛନ୍ତି।
ଦୁଃଖକୁ ବାଢ଼ିଛନ୍ତି, ମହାପ୍ରଭୁଙ୍କ ପାଖରେ ବ୍ୟକ୍ତ କରିଛନ୍ତି, କହିଛନ୍ତି?
କରିଛି, କରିଛି, ନିଶ୍ଚିନ୍ତ କରିଛି। ସବୁବେଳେ ତ ତାଙ୍କ ପାଖରେ କରୁଛି, ସେ ନିଶ୍ଚିନ୍ତ ଶୁଣିବେ, ମୋର ବିଶ୍ୱାସ ଅଛି।
ଏ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଭିତରେ ମହାପ୍ରଭୁଙ୍କୁ ରଖନ୍ତୁ, କାରଣ ମହାପ୍ରଭୁ କୋଉଠି ରହନ୍ତିନି, ସେ ଦେଖିବେ କୋଉଠି ବିଶ୍ୱାସ ଅଛି ସେଇଠି ରହିଯିବେ। ଏ ବିଶ୍ୱାସ ଅତୁଟ ବିଶ୍ୱାସ ହେବା ଦରକାର। ଆପଣ ସେ ସାଧନା ରଖନ୍ତୁ, ଭକ୍ତି ରଖନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କର ଅନୁଭୂତି ପାଇଁ ଆମେ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ସେଇ ଅନୁଭବର ଠାକୁରଙ୍କୁ ମନ ଭିତରେ ରଖିଥାନ୍ତି, କାହିଁକି ନା ତାଙ୍କୁ ଆମେ ଛାଡ଼ିକି କେବେ ବଞ୍ଚିପାରିବୁନି, ତାଙ୍କୁ ଆମେ ଛାଡ଼ିକି କେବେ ଜୀବନର ସଫଳତା ପାଇବୁନି। ଯିଏ ଏ କଥା ବୁଝିଯାଇଛି ସେ ପ୍ରଭୁଙ୍କୁ ପାଇଯାଇଛି। ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଥାନ୍ତି, ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ପ୍ରଭୁଙ୍କ ପାଇଁ ଆସିଥାନ୍ତି। ଅନେକ ଆସନ୍ତି ପରିବାର ପାଇଁ, ଅନେକ ଆସନ୍ତି ନିଜ ପାଇଁ, ଅନେକ ଆସନ୍ତି ପରିବାର କୁଟୁମ୍ବଙ୍କ ପାଇଁ, କିନ୍ତୁ ଅନେକ ଆସନ୍ତି ନିସ୍ୱାର୍ଥପର ହେଇ, କୌଣସି ପ୍ରକାର ସ୍ୱାର୍ଥ ତାଙ୍କର ନଥିବ, ସେ ସ୍ୱାର୍ଥ ବାହାରେ ସେ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ନିବେଦିତା କର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଜାମଶେଦପୁରରୁ ଆସିଛି। ଘର ମୋର ଏଇଠି ଓଡ଼ିଶାରେ।
କୋଉଠି ଓଡ଼ିଶାରେ?
ଓଡ଼ିଶାରେ ଆରୁଆ ନାନପୁର ଗାଁ ମୋର ଘର, ଆଉ କଟକରେ ବି ଘର ଅଛି, ରହେ।
କିନ୍ତୁ ସେଠି ଆପଣ ଏଷ୍ଟାବ୍ଲିଶ ହେଇଛି କର୍ମସଂସ୍ଥା ସେଠି?
ହଁ ଆଜ୍ଞା, ସ୍ୱାମୀ ଯେହେତୁ ସେଠି ସର୍ଭିସରେ ଅଛନ୍ତି ଆଉ ପିଲା ବି ସେଠି ପଢ଼ାପଢ଼ି କରେ, ତ ଆମେ ସେଇଠି 10 ବର୍ଷ ହେଲାଣି ସେଇଠି ରହୁ। ଏଇ ପ୍ରତ୍ୟେକ ବର୍ଷ ବର୍ଷରେ ଥରେ କିମ୍ବା ଦୁଇଥର ଆମେ ନିଶ୍ଚିତ ରୂପରେ ଆସିକିରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉ, କାହିଁକି ନା ମୋ ପୁଅ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ପ୍ରତିଟି ସମୟରେ ପାଇବା ପାଇଁ ଚାହେଁ, ସେଥିପାଇଁ ମୁଁ ତାକୁ ନେଇକରି ଆସେ।
ଗୋଟେ ମା ଚାହେଁ ପିଲାର ଭବିଷ୍ୟତ କଥା, ପିଲାର ମଙ୍ଗଳ ପାଇଁ, କିନ୍ତୁ ପ୍ରଭୁ ମଙ୍ଗଳମୟ ଠାକୁରଙ୍କର ଆଶୀର୍ବାଦ ଦରକାର। ସେଥିପାଇଁ ପିଲାକୁ ନେଇକି ଆସନ୍ତି, ପିଲାକୁ ଶିକ୍ଷା ଦିଅନ୍ତି ଯେ ଜଗନ୍ନାଥ ଛଡ଼ା ସଂସାରରେ ଆଉ କେହି ନାହିଁ।
ଦେଖିବାକୁ ଗଲେ ବାପା ମା ମାନେ ସବୁ କ୍ଷେତ୍ରରେ ଏ କଥା ଶିଖାନ୍ତି, କିନ୍ତୁ ଜଗନ୍ନାଥଙ୍କର ସେ ଆଶୀର୍ବାଦ ଏମିତି ଯେ ସିଏ ଛୋଟବେଳୁ ହିଁ, ସେ ଯେତେବେଳେ ହିନ୍ଦୀରେ ଲେଖାଲେଖି କରିଛି, ଓଡ଼ିଆ ଜାଣିନଥାଏ, କିନ୍ତୁ ସେ ନିଜ ଆଡ଼ୁ ସେ ନିଜେ ଆମକୁ କହିଛି ଯେ ଜଗନ୍ନାଥଙ୍କ ଭଜନ ମୁଁ ଗାଇବି, ମୋତେ ଲେଖିଦିଅ। ଆରେ ବାବା, କେମିତି ଲେଖିଦେବୁ? ତ ମୁଁ ତାକୁ ମାନେ ଓଡ଼ିଆକୁ ଲେଖିକିରି ପୁଣି ତାକୁ ହିନ୍ଦୀରେ ଲେଖେ। ସେ ଏପର୍ଯ୍ୟନ୍ତ ବି ହିନ୍ଦୀରେ ଲେଖା ହେଇଥିବା ଓଡ଼ିଆ ଭଜନକୁ ସବୁ ମୁଖସ୍ଥ କରିକି ଗାଇଦିଏ। ଆଉ ତାର ଅଗାଧ ଭକ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କର, ଆଉ ଜଗନ୍ନାଥଙ୍କର ବି ତା ଉପରେ ଆଶୀର୍ବାଦ ରହିଛି, ଯାହାଫଳରେ ସେ ବହୁତ କମ୍ ବୟସରେ ବହୁତ ଆଗକୁ ଯାଇପାରୁଛି।
ଭକ୍ତି ଯେଉଁଠି ରହେ ସେଠି ଭଗବାନ ରୁହନ୍ତି, କିନ୍ତୁ ପିଲା ପାଖରେ ଯଦି ଭକ୍ତି ଅଛି, ଆପଣ କହୁଛନ୍ତି ପିଲାର ସଫଳତା, ପିଲାର ଏଇ ଯେଉଁ ଆଧ୍ୟାତ୍ମିକତା ଚିନ୍ତାଧାରା ଦେଖି ଆପଣ ଖୁସି ହୁଅନ୍ତି, ହେବା କଥା, ସ୍ୱାଭାବିକ କଥା। ନିଜର ଅନୁଭବ କଥା ଆମେ ପଳେଇ ଆସିବା, ପିଲାର କଥା କହିଲେ, କାରଣ ପ୍ରଭୁଙ୍କ ଦ୍ୱାରରେ ପିଲାର ଭାବ ଅଲଗା, ମାର ଭାବ ଅଲଗା, ସ୍ୱାମୀର ଭାବ ଅଲଗା। ଏକାଠି ପରିବାର ଭିତରେ ଥିଲେ ବି ଆମେ ମିଛ ମାୟା ସଂସାର କହିଛେ, କିନ୍ତୁ ବାସ୍ତବ ସଂସାର ହେଉଛି ମହାପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ସଂସାର ଭିତରେ କେବେ ପଶିଛନ୍ତି ଆପଣ?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ, ଆମେ ଯେ ପୁରୀ ଆସିକିରି ଠାକୁରଙ୍କୁ ଦେଖିଲେ, ପୂଜା କଲେ ଯେ ସଫଳ ହେବା, ଏଇଟା ନୁହେଁ ବୋଲି ମୁଁ ଏ ଆଭାସ ପାଇସାରିଛି। କାହିଁକି ନା ମୁଁ ଜୁନ୍ ମାସରେ ମୋର ଗାଁରେ, ବାପଘର ଗାଁରେ ଯେଉଁ ଜଗନ୍ନାଥ ମନ୍ଦିରଟି ଥିଲା, ସେ ବହୁତ ମାନେ ଟିକେ ଖରାପ ଅବସ୍ଥାକୁ ଆସିଯାଇଥିଲା, ତାର ମରାମତି ଜରୁରତ ଥିଲା। ତ ସମ୍ପୂର୍ଣ୍ଣ ରୂପେ ନୂଆ କରି ମନ୍ଦିର ହେଲା। ଯେତେବେଳେ ମନ୍ଦିରର ଭଗବାନଙ୍କର ପ୍ରାଣନ୍ୟାସ ହେଲା, ସେତେବେଳେ ସବୁ ଗାଁର ଯେତେ ରିଲେଟିଭ୍ସ, ଝିଅ ଝିଆଣୀ ସମସ୍ତେ ଆସି ପହଞ୍ଚିଲେ। କିନ୍ତୁ ଆଉ ମୋ ବାପା ମା ବି ଠାକୁରଙ୍କର ପ୍ରତିଷ୍ଠା କଲେ, ସେଥିରେ ରହିଲେ। କିନ୍ତୁ ମୁଁ ବହୁତ ଦୁଃଖର କଥା ଯେ ମୁଁ ସେଥିରେ ଆସିପାରିଲିନି। ଆଉ ସେଇ ଯେତେବେଳେ ପ୍ରାଣନ୍ୟାସ ହେଉଥାଏ, ମୁଁ ସେତେବେଳେ ମୋ ପୁଅର ଯେହେତୁ ଗୋଟେ ଜାତୀୟ ସ୍ତରୀୟ ପରୀକ୍ଷା ଥିଲା, ମୁଁ ସେଥିପାଇଁ ତାକୁ ନେଇକରି ଯାଇଥିଲି। ତାକୁ ବି ମୁଁ ହେଳା କରିପାରିନଥାନ୍ତି। ଯେତେବେଳେ ଫେରୁଥାଏ, ସେତେବେଳେ ସେ ହ୍ୱାଟ୍ସଆପ୍ରେ ସେ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ ହେଉଥାଏ, ମୁଁ ଦେଖୁଥାଏ। ଆଉ ବାଟ ସାରା ସେଦିନ ମୋ ଆଖିରୁ ବହୁତ ଲୁହ ବହୁଥାଏ ଯେ କାହିଁକି ଭଗବାନ ମୋତେ ତାଙ୍କ ଏତେ ବଡ଼ କାମରୁ କାହିଁକି ବଞ୍ଚିତ କଲେ, କି ମୋତେ ଏତିକି ସୁଯୋଗ ବି କାହିଁକି ଦେଲେନି। କିନ୍ତୁ ଠିକ୍ ତାପରେ ମୁଁ ଆସିଲି 3 ମାସ ଏଣେ ପୁଅ ବି ସେଇ ପରୀକ୍ଷା ପାଇଁ ଜାତୀୟ ସ୍ତରରେ ଗୋଟେ ରେକର୍ଡ଼ କରିବା ପାଇଁ ପ୍ରସ୍ତୁତ ହେଉଥାଏ। ଆଉ ସେଇ ଭିତରେ ମୁଁ ସେଇଠି ଆମର ଜଗନ୍ନାଥ ମନ୍ଦିର ଘର ପାଖରେ ଅଛି, ମୁଁ ସେଠିକି ଗଲି, ସବୁବେଳେ ପ୍ରାୟ ଯାଉ। ସେଠୁ ସେ ଦିନେ ମୁଁ ହଠାତ୍ କହିଲି, ଆରେ ବାଉଣ୍ଡରୀ ଗୁଡ଼ାକ ଏମିତି ଇଟା କାହିଁ ବନ୍ଧେଇ ଦେଉଛନ୍ତି, ବାହାରକୁ ତ ରାସ୍ତାକୁ ପୁରା ଠାକୁର ଦେଖାଯାଉଥିଲେ। ସେଠୁ ସେ ସ୍ୱାଇଁ ବାବୁ ବୋଲି ସେଠି ଯିଏ ପରିଚାଳନା ଦାୟିତ୍ୱ ରୁହନ୍ତି, ସେ କହିଲେ, ନାଇଁ ମ୍ୟାଡ଼ାମ୍, ଆମେ ନା ଏଠି ପୁରୀରେ ଯେମିତି ପତିତ ପାବନ ବସନ୍ତି ନାଇଁ, ମୁଖଶାଳାଟା ତିଆରି କରିବୁ, ଏଠି ପତିତ ପାବନକୁ ଆଣି ସ୍ଥାପନା କରିବୁ।
କ'ଣ ହେଲା କେଜାଣି, ମୁଁ ତାକୁ ଶୁଣିବା ପରେ ଘରକୁ ଗଲି। ତାପରେ ମାନେ ହଜବେଣ୍ଡକୁ କହିଲି, ମୁଁ ପଚାରିଥିଲି ତାଙ୍କୁ, ଆପଣ ପତିତପାବନ କେଉଁଠୁ ଆଣିବେ? ସେ କହିଲେ ପୁରୀରୁ ଆସିବେ, ଯେମିତି ଜଗନ୍ନାଥ ତିନି ମୂର୍ତ୍ତି ଆସିଛନ୍ତି ସେମିତି ଆସିବେ। ମୁଁ କହିଲି ଆମେ ଭଗବାନଙ୍କୁ ଏଠି ସ୍ଥାପନା କରିବା ପାଇଁ କହିବା କି ଅନୁମତି ମାଗିବା? ସେଠୁ ଦେଖନ୍ତୁ, ଆମେ ସେଇ ଅନୁମତି ମାଗିଲୁ ଆଉ ସେ ଅନୁମତି ଆମକୁ ମିଳିଲା। ଆମେ ଏଇଠି ପୁରୀରୁ ହିଁ ପତିତପାବନ ମହାପ୍ରଭୁ ବନିକିରି ଗଲେ। ଆଉ ତାଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବରେ ପୁରା ସମ୍ପୂର୍ଣ୍ଣ ଯେଉଁ ପ୍ରାଣନ୍ୟାସ ଉତ୍ସବ, ସେ ଏଠାରୁ ପୁରୋହିତମାନେ ଗଲେ, ସେଠି ସେଇ ପୂଜା 3-4 ଦିନ ବ୍ୟାପିକିରି ହେଲା। ସେଥିରେ ମୁଁ ଆଉ ମୋ ସ୍ୱାମୀ ଆମେ ସେ ବସିକିରି ସେ ପୂଜାକୁ କଲୁ। ସେତେବେଳେ ମୋ ଆଖିରୁ ଠକ୍ ଠକ୍ ହେଇ ଲୁହ ବହିଗଲା ଯେ ପ୍ରକୃତରେ ମୁଁ ଜଗନ୍ନାଥଙ୍କ ପରେ କାନ୍ଦିଥିଲି ଯେ ମୁଁ ତାଙ୍କ ପୂଜାରେ ଯାଇ ଯୋଗଦାନ କରିପାରିନଥିଲି, ସେଥିପାଇଁ ସିଏ ନିଜେ ଏଠାରେ ତାଙ୍କର ପୂଜାର ସମ୍ପୂର୍ଣ୍ଣ ଆୟୋଜନ କରେଇକିରି ଏତେ ସୁନ୍ଦର ମାନେ ସୁଯୋଗ ମୋତେ ଦେଲେ କି ମୁଁ ମୋ ହାତରେ ମୁଁ ସେ ପୂଜାଟି ବସିବାର ସୁଯୋଗ ପାଇଲି। ଆଉ ନିଜକୁ କୋଟି କୋଟି ଜନ୍ମରେ ଯେମିତି ପୁଣ୍ୟ ପାଇଗଲି, ମୋତେ ସେମିତି ଲାଗୁଛି।
ଆମେ ଚିନ୍ତା କରିଥିବା ଛୋଟିଆ, କିନ୍ତୁ ମହାପ୍ରଭୁ ଚିନ୍ତା କରିଥିବା ଆମ ପାଇଁ ବିରାଟ।
ନିଶ୍ଚିତ ରୂପରେ।
ଆପଣ କେବଳ ଆସିଥିବେ ଉପସ୍ଥିତ ରହିବା ପାଇଁ ଚିନ୍ତା କରିଥିଲେ ସେଦିନ, କିନ୍ତୁ ଆପଣ ମହାପ୍ରଭୁ ଆପଣଙ୍କ ପାଇଁ ରଖିଛନ୍ତି ପ୍ରତିଷ୍ଠା କାର୍ଯ୍ୟରେ ଆପଣ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିବେ।
ବହୁତ କିଛି ଦେଇ ଦେଇଛନ୍ତି, ବହୁତ କିଛି ଦେଇ ଦେଇଛନ୍ତି। ଏତେ ଭକ୍ତି, ଏତେ ଏତେ ଭକ୍ତି, ମାନେ ମୋତେ ଲାଗେ କି ବୋଧ ହୁଏ ମୁଁ ଭକ୍ତିରେ କମି ଥିବି, କିନ୍ତୁ ଭଗବାନ ମୋତେ ବହୁତ କୃପା ଦେଇଛନ୍ତି, ଜଗନ୍ନାଥ ବହୁତ କୃପା ଦେଇଛନ୍ତି।
ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ଜୀବନର ସଫଳତା ପାଇଁ ଆବଶ୍ୟକତା ପଡ଼ିଥାଏ।
ତାଙ୍କ ବିନା ଗୋଟେ ପାଦ ବି ଅଗ୍ରସର ହେବା ସମ୍ଭବ ନୁହେଁ ଜୀବନରେ, ସଫଳତା ତ ବହୁତ ଦୂରର କଥା।
ହଉ, ପ୍ରଭୁଙ୍କୁ ନେଇ ଆପଣ ଏ ରାସ୍ତା ଆହୁରି ଅତିକ୍ରମ କରନ୍ତୁ, ହାତ ଧରିଥାନ୍ତୁ ପ୍ରଭୁଙ୍କର, ପ୍ରଭୁ ବି ଆପଣଙ୍କ ହାତ ଧରିଥାନ୍ତୁ, କାହିଁକିନା ଉଭୟ ଭକ୍ତ ଭଗବାନଙ୍କର ସମ୍ପର୍କଟା ଅତୁଟ ସମ୍ପର୍କ ରହିଥାଏ। ଏ ସମ୍ପର୍କ ଆରମ୍ଭ କରିଛନ୍ତି କେବେଠୁ, ଶେଷ ହେବ କେବେଠୁ ଆପଣ ଜାଣିପାରିବେ?
ନାଇଁ, ଶେଷ ନ ହଉ, ଜୀବନ ଚାଲିଗଲା ପରେ ବି ଇଏ ଜଡ଼ି ରହିବ, କାହିଁକି ନା ଇଏ ଆତ୍ମାର ସମ୍ପର୍କ, ଇଏ ଶରୀରର ସମ୍ପର୍କ ନୁହେଁ।
ବାସ୍ତବରେ ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଶରୀର ସମ୍ପର୍କ ଯେଉଁଠି ଥାଏ ସେଠି ସମ୍ପର୍କ ତୁଟି ଯାଇଥାଏ, ଆତ୍ମା ସମ୍ପର୍କ ଯେଉଁଠି ଥାଏ ପରମାତ୍ମାଙ୍କ ସହିତ ସେ ସମ୍ପର୍କ ଅତୁଟ ରହିଥାଏ। ଆସନ୍ତୁ, ଭକ୍ତ ଅନେକ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ପତିତପାବନ ଦାସ।
କୋଉଠୁ ଆସିଛନ୍ତି?
ମୁଁ ପ୍ରକୃତରେ ଚାକିରି କରୁଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ, କିନ୍ତୁ ମୁଁ ଆସିଛି ଆମର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ। ଆଉ ମୁଁ ଜଣେ ପ୍ରାଥମିକ ଶିକ୍ଷକ ଅଟେ। ମୁଁ ଜଣେ ପ୍ରାଥମିକ ଶିକ୍ଷକ ଅଟେ ଏବଂ ମୁଁ ମାଲକାନଗିରି ଜିଲ୍ଲାରେ କାମ କରୁଛି ଚାକିରି, ଏବଂ ମୋର ଘର ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ।
ହଉ, ସମ୍ପୂର୍ଣ୍ଣ ବିବରଣୀ ଆପଣ ପ୍ରଦାନ କଲେ, କିନ୍ତୁ ଆମର ସମସ୍ତଙ୍କର ନାଁ ଥାଏ, ସମସ୍ତଙ୍କର ଠିକଣା ଥାଏ, ସମସ୍ତଙ୍କର ଗାଁ ଥାଏ, ସମସ୍ତଙ୍କର ଘର ଥାଏ, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ସବୁ ଘର ଦ୍ୱାର ନାଁ ଠିକଣା ସବୁ ସମସ୍ତେ କାହାର ରହେନି, କେବଳ ଜଗନ୍ନାଥଙ୍କର ପରିଚୟରେ ଆମେ ହେଇଥାଉ। କୁହନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଅନୁଭବ କହିବାକୁ ଆସିଛନ୍ତି, କ'ଣ ଟିକେ ଅନୁଭବ କୁହନ୍ତୁ।
ଦେଖନ୍ତୁ, ଜଗନ୍ନାଥଙ୍କର ଯଦି ଅନୁଭବ ଆମେ କହିବା ପାଇଁ ଚେଷ୍ଟା କରିବା ତାହେଲେ ଆମେ ହେଉଛୁ ମୂର୍ଖ। କାହିଁକି ପ୍ରତି ପାଦ ଯଦି ଆମେ ବଢ଼ଉଛୁ, ଆଜି ଆପଣ ମୋତେ ଏ ଯେଉଁ ବୁମ୍ ରଖିକି ପଚାରୁଛନ୍ତି ମଧ୍ୟ ବି, ଇଏ ହେଉଛି ତାଙ୍କରି ଇଚ୍ଛା। ତାଙ୍କରି ଇଚ୍ଛା ବିନା କୌଣସି କାର୍ଯ୍ୟକ୍ରମ ଆଜି ଆଗକୁ ଯାଇପାରିବ ନାହିଁ। ମୋତେ ଯଦି ପଚାରିବେ, ପ୍ରତି ଅଣୁ କୋଣ ଅଣୁରେ ମାନେ ପରମାଣୁରେ ଜଗନ୍ନାଥ ଭର୍ତ୍ତି ହେଇକି ରହିଛନ୍ତି, ଜଗନ୍ନାଥ ରହିଛନ୍ତି। ଏବଂ ଜଗନ୍ନାଥ ଜଣେ ଭକ୍ତିର ଠାକୁର, ଭାବର ଠାକୁର। ସିଏ ଆମେ ଯଦି ଭକ୍ତି ଆଉ ଭାବର ସହିତ ଆମେ ଯଦି ତାଙ୍କୁ ଡାକିବା, ନିଶ୍ଚିତ ଭାବରେ ସେ ଆମ କଥା ଡାକ ଶୁଣନ୍ତି ଏବଂ ଆମକୁ ସେ ତାଙ୍କର ଆଶ୍ରୟରେ ରଖନ୍ତି। ତେଣୁକରି ତାଙ୍କ ବିନା ଏଇ ଜଗତ ପୁରା ଅନ୍ଧକାରମୟ ଅଟେ।
ପ୍ରକୃତରେ ତାଙ୍କର ଇଏ ସୃଷ୍ଟି ହେଲା ସୁନ୍ଦର, ଯଦି ଆମକୁ ଅନୁଭବ ହୁଏ ଅନ୍ଧାର, ତେବେ ଆମର ସେ ତ୍ରୁଟି ପାଇଁ। ତାହେଲେ ମହାପ୍ରଭୁ ସଦାବେଳେ ଆଲୋକରେ ଆଲୋକିତ କରି ତାଙ୍କର ସୁନ୍ଦର ସୃଷ୍ଟିକୁ ରଖିଛନ୍ତି। ଅନ୍ଧାର କେବଳ ଆମ ପାଇଁ ହେଇଯାଏ, ସେତିକି ବେଳେ ଆମେ ଆଲୋକର ଅନୁଭବଠୁ ଦୂରରେ ରହୁ, ଆଲୋକ ପାଖରୁ ଦୂରେଇ ଯାଉ, ତେଣୁ ଅନ୍ଧାରକୁ ଆମେ ଅନୁଭବ କରିଥାଉ। ହଉ, ଜୀବନରେ କେବେ ଅନ୍ଧାର ଆସିଛି ଆପଣଙ୍କର, ପୁଣି ଆଲୋକ ମହାପ୍ରଭୁ କରିଛନ୍ତି?
ଦେଖନ୍ତୁ, ଏ ତ ଅନ୍ଧାର ତ ପ୍ରତିଦିନ ଆସିବ, ନହେଲେ ତ ଠାକୁର ସେ ରହିବେନି, କାହିଁକିନା ଆମେ ତ ଠାକୁରକୁ ମାନିବାନି ନହେଲେ। ତେଣୁକରି ମୋର ସବୁଠାରୁ ବଡ଼ ଅନୁଭୂତିଟିଏ ମୁଁ ଆଜି କହୁଛି ଆପଣଙ୍କ ନିକଟରେ ଯେ ମୁଁ ପାଠ ପଢ଼ିଲି, ପାଠ ପଢ଼ିଲା ପରେ ଆମେ 90 ଦଶକର ପିଲା ଅଟୁ, ଆମେ ଛାତ୍ର ଅଟୁ ଏବଂ 90 ଦଶକରେ ଆପଣ ଜାଣିଥିଲେ, ସେଇ ସମୟରେ ଚାକିରିର ଯେଉଁ ମିଳିବାର ବହୁତ କଷ୍ଟ ଥିଲା ଏବଂ ପରବର୍ତ୍ତୀ ସମୟରେ ମୋର ମଧ୍ୟ ବି ନମ୍ବର ବା ସାର୍ଟିଫିକେଟ୍ରେ ନମ୍ବର ଭଲ ନଥିଲା ଏତେ। ମୁଁ ଭାବୁଥିଲି ଯେ ସବୁ 100ରୁ 100 ମାର୍କ ଯେଉଁମାନେ ରଖନ୍ତି ବା 100ରୁ 80 90 ମାର୍କ ଯେଉଁମାନେ ରଖନ୍ତି, ସେମାନେ ହିଁ ସରକାରୀ ଚାକିରି କରିପାରିବେ, ଆମେମାନେ କରିପାରିବୁ ନାହିଁ। ସୋ ସେତେବେଳେ ଦିନେ ଜଗନ୍ନାଥ ମୋତେ ଏମିତି ମାନେ ଧ୍ୟାନ ସ୍ଥିତିରେ ମୁଁ ବସିଥାଏ ଠାକୁରଙ୍କ ପୂଜା ରୁମ୍ରେ, ସେ ମୋତେ କହିଲେ ଯେ ତୁ କିଛି ଚିନ୍ତା କରେନି, ତୁ ମାଡ଼ି ଚାଲ କେବଳ। ମୁଁ ଆଗକୁ ବଢ଼ିଲି ଏବଂ ମୁଁ ତାପରେ ଯେତେବେଳେ ମୁଁ ଆପ୍ଲାଏ କଲି, ମୁଁ କହିଲି ଯେଉଁ ଜିଲ୍ଲାରେ ମିଳୁ, ଯେଉଁଠାରେ ଯାହା ଯେକୌଣସି ଚାକିରି ମିଳୁ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ତାର ଇଏ ଠିକ୍ ହେଲା। ମୁଁ ମୋର କ୍ୟାରିୟର ଥାର୍ଡ଼ ଡିଭିଜନ ରହିଲେ ମଧ୍ୟ ବି ମୋତେ ମହାପ୍ରଭୁ ଏକ ସରକାରୀ ଚାକିରି ପ୍ରଦାନ କରିଅଛନ୍ତି ଏବଂ ମୁଁ ବହୁତ ଖୁସିରେ ଅଛି। ଏବଂ ତାଙ୍କରି ନାଁ ନ ଡାକିଥିଲେ ହୁଏତ ଆଜି ମୁଁ ମଧ୍ୟ ବି ଏଇ ଯେଉଁ ଭଗବାନଙ୍କର ଯେଉଁ ଧରାପୃଷ୍ଠ ଅଛି, ଏଠାରେ ହୁଏତ ଏକ ଅଣୁଟିଏ ଭଳି କେଉଁଠାରେ କେଉଁ ପାଦ ଧୂଳିରେ ମୁଁ ଦଳିତ ହେଇକି ରହିଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ବହୁତ ଖୁସି ଅଛି ଏବଂ ଆନନ୍ଦରେ ଅଛି।
ଇଏ ହେଉଛି ବାସ୍ତବରେ ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର, ଧର୍ମର ଦ୍ୱାର, ସତ୍ୟର ଦ୍ୱାର। ଏବେ ସମସ୍ତେ ଆମେ ଭାବିଛେ, କହିଛେ, ବର୍ଣ୍ଣନା ଅଛି। ଏ ଦ୍ୱାରକୁ ଯିଏ ଆସେ ସତ୍ୟ କହିଥାଏ। ଆପଣ ଯେତିକି ଅନୁଭବର କଥା କହିଲେ, ଜୀବନର ବାସ୍ତବିକ ସତ୍ୟ କଥା ଉନ୍ମୋଚନ କରିଛନ୍ତି। ଭଲ ପାଠ ପଢ଼ନ୍ତିନି, ବିଶ୍ୱାସ ନଥିଲା ଖଣ୍ଡେ ଚାକିରି ପାଇବେ ବୋଲି, କାରଣ ସମସ୍ତେ ଭାବନା ଥାଏ ଯିଏ ଭଲ ପାଠ ପଢ଼େ, ଭଲ ମାର୍କ ରଖେ, ତାକୁ ସରକାରୀ ଚାକିରି ମିଳିଯାଏ। କିନ୍ତୁ ଏ ଭାବକୁ ମହାପ୍ରଭୁ ପରିବର୍ତ୍ତନ କରିଛନ୍ତି, ଆପଣଙ୍କୁ ନିଜେ ଶିଖେଇଛନ୍ତି ଯେ ସେ ଭାବନା ଠିକ୍ ନୁହେଁ, ମୁଁ ଯାହା ଭାବିବି ସେଇଆ ଠିକ୍।
ହଁ, ଦେଖନ୍ତୁ, ମାନେ ମୁଁ ହେଉଛି ଜ୍ୱଳନ୍ତ ଉଦାହରଣ। ଯଦି ଆପଣ ନିଜର ପାଠପଢ଼ାରେ 100% ନମ୍ବର ରଖିଲେ ମଧ୍ୟ ବି ଯଦି ଭଗବାନଙ୍କ ପ୍ରତି ଆପଣଙ୍କର, ପ୍ରଭୁ ଜଗନ୍ନାଥଙ୍କ ପ୍ରତି, ମା ସୁଭଦ୍ରାଙ୍କ ପ୍ରତି, ବଳଭଦ୍ରଙ୍କ ପ୍ରତି ଆଉ ଏଠାରେ ଥିବା ଦେବାଦେବୀ ମହାବୀରଙ୍କ ପ୍ରତି ଯଦି ଆପଣଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ, ତାହେଲେ ଆପଣ 100% ମାର୍କ ରଖିଲେ ମଧ୍ୟ ବି କୃତକାର୍ଯ୍ୟ ହୋଇପାରିବେ ନାହିଁ। ସାଧାରଣତଃ ଇଂରାଜୀରେ ଆମକୁ ଗୋଟେ ଲକ୍ ଫେଭର କରେ, ସେଇ ଲକ୍ଟା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ଲକ୍ ହେଉଛନ୍ତି, ଆମେ ଯେଉଁ ଲକ୍ ବୋଲି କହିଦେବୁ ତାକୁ ମାନେ ଟିକେ ସାମାନ୍ୟ ଆମେ
କହିବାକୁ ସରଳ ଭାଷାରେ କହିଲେ ଭାଗ୍ୟ ବିଧାତା ହେଉଛନ୍ତି ପ୍ରଭୁ। ଲକ୍ ଫକ୍ କହିଲେ ବନ୍ଧନ ହେଇଯିବ, ଭାଗ୍ୟ କହିଲେ ସମସ୍ତେ ବୁଝିଯିବେ। ଭାଗ୍ୟର ବିଧାତା ହେଉଛନ୍ତି
ଶ୍ରୀ ଜଗନ୍ନାଥ। ଭାଗ୍ୟର ବିଧାତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ଭାଗ୍ୟ ଆପଣ 100% ନମ୍ବର ଆଣିକି ପାରି ହେଇଯିବେ, ଗର୍ବ କରିବେ, ସିଏ କେବେ ହେବନି। ଯଦି ପ୍ରଭୁଙ୍କ ପାଖରେ ଆପଣଙ୍କର ଯଦି ମନ ଲାଗିନାହିଁ, ତାଙ୍କ ପାଖରେ ନତମସ୍ତକ ହେଇନାହାନ୍ତି, ତାଙ୍କ ପାଖରେ ଯଦି ଆପଣ ପ୍ରଣିପାତ ହେଇନାହାନ୍ତି, ତାହେଲେ ମଣିମା କେବେ ହେଲେ ଆପଣଙ୍କ କଥା ବୁଝିବେ ନାହିଁ କି ଶୁଣିବେ ନାହିଁ।
ସୁନ୍ଦର ଅନୁଭବ, ସୁନ୍ଦର କଥା, ସେଥିପାଇଁ ଧନ୍ୟବାଦ ଦେବୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଶ୍ରୀକ୍ଷେତ୍ର ମାଟିରୁ। ଜୟ ଜଗନ୍ନାଥ କହି ଆପଣଙ୍କ ଠାରୁ ଆମେ ଅନ୍ୟ ଭକ୍ତଙ୍କୁ ସ୍ୱାଗତ କରିବୁ। ଧନ୍ୟବାଦ। ପ୍ରକୃତରେ ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଖରେ ନ ସମର୍ପି ଯାଇଛେ, ପ୍ରଭୁ ସଫଳତା ଦେବେ ନାହିଁ, ଭକ୍ତମାନେ କହୁଛନ୍ତି। କାରଣ ଭକ୍ତ ଜାଣନ୍ତି, ଭକ୍ତ ବୁଝନ୍ତି, ଭକ୍ତ ଅନୁଭବ କରନ୍ତି, ଭକ୍ତ ଭଗବାନଙ୍କ ନିକଟକୁ ଯାଆନ୍ତି, ଆଉ କେହି ଯାଆନ୍ତି ନାହିଁ। ଆସନ୍ତୁ, ସେ ଭକ୍ତମାନଙ୍କୁ ନେଇ ତ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଏ କାର୍ଯ୍ୟକ୍ରମ ଯେଉଁ ଦେଖୁଛନ୍ତି ଘରେ ବସି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। କାରଣ ପ୍ରତ୍ୟେକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କରିଥାଏ, ଯେଉଁଟାକି ଆପଣଙ୍କୁ ହୃଦୟକୁ ଲାଗିଥାଏ, ଯାହା ଅନୁଭବ କରନ୍ତି, ବାସ୍ତବ କଥା ଅନୁଭବ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ। ନା କ'ଣ କହିଲେ? ଆପଣଙ୍କର ନାଁ ଟିକେ ପରିଚୟ।
ବେହେରା, ଏନ୍ଟିବିସ୍ କଣିଆ, ଲୋଧାବନ୍ଧ।
ନିଶ୍ଚିତ ଭାବରେ ମନ୍ତ୍ର ଶ୍ଲୋକ ସ୍ତୁତିରୁ ଆରମ୍ଭ ଯିଏ କରିଥାଏ, ସେ ପ୍ରଭୁଙ୍କ ନିକଟତର ହୋଇଥାଏ। କେତେ ଆପଣ ନିକଟତର ହେଇଛନ୍ତି, ନିକଟରେ ଭଗବାନଙ୍କୁ ପାଇଛନ୍ତି, ନିକଟରେ ଭଗବାନଙ୍କୁ ରଖିଛନ୍ତି?
ଭଗବାନଙ୍କର ତ ମୋ ପାଇଁ ଜନ୍ମରୁ ଆଦ୍ୟ ପର୍ଯ୍ୟନ୍ତ ତ ଭଗବାନ ହିଁ ମୋର ଇଷ୍ଟ ଦେବତା, ସ୍ୱୟଂ ଭଗବାନ ଜଗନ୍ନାଥ। ତ ସେ ଜିନିଷ କହିବା କଥା ନୁହେଁ ଇଷ୍ଟ ଦେବତାଙ୍କୁ, ଯେହେତୁ ମୁଁ କ୍ୟାମେରା ମାଧ୍ୟମରେ।
ନିଶ୍ଚିତ ଭାବରେ ଭଗବାନ କେତେ ନିକଟରେ ଅଛନ୍ତି ତାହା କହିବା କଥା ନୁହେଁ। ନିଜର ଭାବ ନିଜ ଭିତରେ ରହିବା କଥା। ସେ ଭାବ ରହିଲେ ଭାବଗ୍ରାହୀ ରହିବେ।
ଆପଣ ଜୀବନ କାଳ ଭିତରେ ଯେଉଁ ଭକ୍ତି ମାର୍ଗକୁ ଆସିଛନ୍ତି, ଭାବରେ ଅଛନ୍ତି, ବୁଡ଼ିକି ଅଛନ୍ତି, ଅନୁଭୂତିଟି ଆମର ଏ କାର୍ଯ୍ୟକ୍ରମ ଅନୁଭବର କଥାଟିଏ ପ୍ରକାଶ କରିବେ। ସେ ଅନୁଭବର କଥାରେ ଅନ୍ୟ ଭକ୍ତମାନେ ଅନୁପ୍ରାଣିତ ହେବେ, ବନ୍ଧନରେ ବାନ୍ଧି ହେବେ ମହାପ୍ରଭୁଙ୍କର ଭକ୍ତିର ବନ୍ଧନରେ। ଅନୁଭବ କଥା।
2017 ମସିହାରେ ଯେତେବେଳେ ଆମର MCLର ଜବ୍ ଇଏ ପାଇଁ ମୁଁ ବହୁତ ଆଜ୍ଞା 10 ବର୍ଷ କାଳ ପ୍ରାୟ ଧାଁ ଧବଡ଼ କରିଥିଲି ଜବ୍ ପାଇଁ। ତ ଭଗବାନଙ୍କ କୃପାରୁ ସବୁ ଜିନିଷ କଠିନରୁ କଠିନତର ଧୀରେ ଧୀରେ ସେଗୁଡ଼ାକ ସମାଧାନ ହେଉଥାଏ, ବାଧାବିଘ୍ନ ଆସୁଥାଏ। ତାପରେ ଯେତେବେଳେ ଆମର ସର୍ଭିସ ପାଇଁ ସବୁକିଛି 10 ବର୍ଷ କାଳ ଧାଁ ଧବଡ଼ କଲା ପରେ ପ୍ରାୟତଃ 90% ହେଇଗଲା। ଯେତେବେଳେ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ଆମର ଇଏ ମେଡ଼ିକାଲ ଟେଷ୍ଟ ପାଇଁ, ତ ମେଡ଼ିକାଲ ଟେଷ୍ଟ ଯେତେବେଳେ ହେଲା, ତ ମୋର ଡାହାଣ ପାଖର ଆଖିର I vision ଆଜ୍ଞା 0 ଥିଲା। ତ ମ୍ୟାଡ଼ାମ କହିଲେ, ଇଏ ଆଖି ବିଭାଗର ମ୍ୟାଡ଼ାମ କହିଲେ ଯେ ତମେ ଏଗୁଡ଼ାକ ତମର ଇଏ ଯେଉଁ ଅପରେସନ୍ କରିବାକୁ ପଡ଼ିବ, ଅପରେସନ୍ ନ କଲେ ତମେ ପାସ୍ କରିପାରିବ ନାହିଁ କି ଜବ୍ କରିପାରିବ ନାହିଁ। ତ ତାପରେ ନିରାଶ ହେଇକିରି ଫେରିଲି। ମନ ଦୁଃଖରେ ଆଜ୍ଞା ଗୁରୁଦେବଙ୍କୁ ଆଉ ଇଷ୍ଟ ଦେବତାଙ୍କୁ ସ୍ମରଣ କଲି। ତାପରେ ଆଖିରେ କୋହ ଆସୁଥାଏ, ଘରକୁ ଆସି କାନ୍ଦି କାନ୍ଦି ଆସୁଥାଏ। ତ ଆସିଲା ବେଳେ ଭଗବାନଙ୍କୁ ହାତ ଇଏ ଟେକିଦେଲି, ପ୍ରଭୁ ଯାହା କରିବେ ହିଁ ଆପଣଙ୍କ ଇଚ୍ଛା। ଆପଣ ଏତେ ଦିନ 10 ବର୍ଷ କାଳ ମୋତେ ଯଦି ମୋ ମାଧ୍ୟମରେ ଯଦି ସବୁ ଜିନିଷ ଇଏ କାର୍ଯ୍ୟକୁ ଧୀରେ ଧୀରେ ଇଏ ଚାକିରି ପାଇଁ ଆଗକୁ ଆଗତର ଇଏ ବଢ଼େଇଲେ, ଯଦି ଶେଷ ମୁହୂର୍ତ୍ତରେ ଆପଣ ଯଦି କର ଇଚ୍ଛା ନାହିଁ ଇଏ ଫେଲ୍ କରିବା ପାଇଁ, ପ୍ରଭୁ ଯାହା ହିଁ ଆପଣଙ୍କ ଇଚ୍ଛା। ତ ମୁଁ ଭଗବାନଙ୍କୁ ଦୁଇ ହାତ ଗୁରୁଦେବଙ୍କୁ ବି ପ୍ରଣିପାତ କରୁଥାଏ। ତ ଆସିବା ସମୟରେ ଭଗବାନ ଆଉ ଗୁରୁଦେବଙ୍କର ଇଏ ପ୍ରତିମୂର୍ତ୍ତି ମୋ ଆଗରେ ଇଏ ଲାଚି ଉଲୁଥାଏ। ତାପରେ 2 ଦିନ ପରେ ଆମର ଇଏ ବୁଡ଼ ବସିଲା। ବୁଡ଼ରେ ସେମିତି ଭଗବାନଙ୍କୁ ଚିନ୍ତା କରୁଥାଏ। ଆଉ ଆଜ୍ଞା ମୋର ଦ୍ୱିତୀୟ କଥା କିଛି ନାହିଁ, ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଯାହା ହିଁ ତମ ଇଚ୍ଛା।
ପ୍ରଭୁଙ୍କୁ ଡାକୁଥାନ୍ତି, କିନ୍ତୁ ଅଭିମାନ ଥାଏ।
ତ ସେଇ ଅଭିମାନକୁ ତ୍ୟାଗ କରି ତ ଭଗବାନଙ୍କ ଶରଣାପନ୍ନ ହେଲି ଯେ ପ୍ରଭୁ ଆପଣଙ୍କ ବିନା ଏ ସଂସାର କିଛି ନୁହେଁ। ତ ମୋର ମନରେ ଉଦ୍ବେଗ ଥାଏ ଯେ ମୁଁ କେମିତି ପାସ୍ କରିବି, ଯେ ସଂସାର ଆଉ କେହି କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ, ଏକ ହିଁ ଭଗବାନ ଆଉ ଗୁରୁଦେବଙ୍କ କୃପା ବିନା ଏ କାର୍ଯ୍ୟ ଅସମ୍ଭବ। ତ ଯେତେବେଳେ ଆମର 4ଟା ବେଳକୁ ଇଏ ଟେଷ୍ଟ ହେଲା, ତ ସଦାସର୍ବଦା ଭଗବାନଙ୍କ ଇଏ ନାମ ଆଉ ଗୁରୁଦେବଙ୍କୁ ସ୍ମରଣ କରୁଥାଏ। ତ କାନ୍ଦ ବି ଆସୁଥାଏ। ଯେତେବେଳେ ମୋ ସିରିଆଲ ଆସିଲା, ସବୁ ଚେକ୍ ଚାକ୍ ହେଲା। ଯେଉଁ ଡକ୍ଟର ଆଜ୍ଞା ମୋତେ ମନା କରିଥିଲେ ଯେ ଆପଣଙ୍କର ବିନା ଇଏ ଅପରେସନରେ ହେଇପାରିବନି, ଅନେକ ମାଧ୍ୟମରେ ବି ମୁଁ ଯୋଗାଯୋଗ କରିଥିଲି, କିଛି ପଇସା ପତ୍ର ଖର୍ଚ୍ଚ କରି ତ ପାସ୍ କରିବି, କେହି ବି ନିଷ୍ଫଳ ହେଲେ। ନିଷ୍ଫଳ ହେଲା ପରେ ଏକା ହିଁ ଭଗବାନଙ୍କୁ ସ୍ମରଣ କଲି ଯେ ପ୍ରଭୁ ଯାହା ହିଁ ତମେ, ତ ତମ ବିନା ଆଉ କୌଣସି କାର୍ଯ୍ୟ ଅସମ୍ଭବ। ତମେ ଚାହିଁଲେ ରଖିବ, ଚାହିଁଲେ ମାରିବ। ତମେ ଯଦି ଚାହିଁବ ଫେଲ୍ କରିବ, ଚାହିଁଲେ ପାସ୍ କରିବ। ତ ଭଗବାନଙ୍କୁ ମୁଣ୍ଡିଆ ମାରିକିରି ଯେତେବେଳେ ଆମର ଟେଷ୍ଟ ହେଲା, ଯେଉଁ ଡକ୍ଟରମାନେ ଆମର ଇଏ କହିଥିଲେ ଯେ ଅପରେସନ୍ ହେବ, ତମେ ଇଏ ତ ଅପରେସନ୍ ହେଲା ପରେ ତୁମକୁ ଚେକଅପ୍ କରିବୁ, ଚେକଅପ୍ କଲା ପରେ ଇଏ ପାସ୍ କରିବ। ଭଗବାନଙ୍କ ପାଖରେ ଆତ୍ମସମର୍ପଣ କଲି। ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ହେଲା ପରେ ସେଇ ଡକ୍ଟରମାନେ ବି ଯେତେବେଳେ ଚେକ୍ କଲେ ବୋର୍ଡ଼ରେ, ଯେ କହିଲେ ନାଇଁ ତମର ଇଏ ପାସ୍ ହେଇଛି। ତ ତା ପୂର୍ବରୁ ଆଖି ବିଭାଗର ମୁଁ ଯାଇଥିଲି ଜଣେ ଡକ୍ଟର ପାଖକୁ, ତ ସିଏ ମୋର ଚେକ୍ ଚାକ୍ କଲେ। ଅପରେସନ୍ ହେବା ପାଇଁ ମୁଁ ପଇସା ପତ୍ର ନେଇକି ଯାଇଥିଲି ପ୍ରିପାରେସନ୍ ହେଇକିରି ଜଣେ ସାଙ୍ଗ ମାଧ୍ୟମରେ। ତ ସେ ଯେତେବେଳେ ଟେଷ୍ଟ କଲେ, ଆଖି ଟେଷ୍ଟ କଲା ପରେ ସେ ମୋତେ କହିଲେ ଏଗୁଡ଼ାକ ତୁମର ଜନ୍ମରୁ ହିଁ ହେଇଛି, ଆଉ ତୁମର କ'ଣ ହେଇଛି ନା ଆଜ୍ଞା ଆମର ଇଏ ଜବ୍ ଅଛି, ଆଉ ମ୍ୟାଡ଼ାମ୍ କହିଛନ୍ତି ତୁମେ ଅପରେସନ୍ ହେଲା ପରେ ଆମେ ଦେଖିବୁ, ସାଟିସ୍ଫାଏ ହେଲା ପରେ ଯାଇକିରି ତୁମକୁ ଆମେ ପାସ୍ କରିବୁ। ତ ସିଏ କ'ଣ ମୁଁ ଜାଣିନି, ଭଗବାନଙ୍କର କୃପାରୁ ସ୍ୱୟଂ ସେଇଦିନ ହିଁ ତାକୁ ଇଏ ସ୍ୱାମୀ, ତାକୁ ମ୍ୟାଡ଼ାମ୍ ଚେକ୍ କରିବା କଥା, ତାଙ୍କ ସ୍ୱାମୀ ଯିଏ ଆମ ବୋର୍ଡ଼ରେ ଯିଏ ବସନ୍ତି ସେଇଦିନ ହିଁ ସିଏ ଆସିଥିଲେ। ମୋର ତ ଆଉ କିଛି ଇଏ ପ୍ରତି ଉତ୍ତର ନଥିଲା। ସେ ଚେକ୍ କଲା ପରେ କହିଲେ ଠିକ୍ ଅଛି, ତମେ ଇଏ କିଛି ବ୍ୟସ୍ତ ହୁଅ ନା, ଆଉ ମୁଁ ମ୍ୟାଡ଼ାମ୍ ପାଖକୁ ଫୋନ୍ କରୁଛି, ଏ ଚିଠିଟା ଲେଖିଦେଉଛି, ସେଇଟା ନେଇକିରି ଇଏ ଟେକ୍ନିସିଆନ୍ ପାଖରେ ଦେବ, ଆଉ ସେ ତୁମର କିଛି ଅସୁବିଧା ହେବନି, କାଟାଗୋରୀ ବିରେ ତୁମର ପାସ୍ ହେବ। ତ ସେ ଲେଖିଲେ, କାନ୍ଦି କାନ୍ଦି ଆସିଲି, ସେ ଇଏ ଟେକ୍ନିସିଆନକୁ ଦେଲି। ଟେକ୍ନିସିଆନ୍ ଦେଲେ, ଦେଲା ପରେ ସେ କହିଲେ ତୁମର 4 ଦିନ ପରେ ଇଏ ବୋର୍ଡ଼ ବସିବ। ବୋର୍ଡ଼ରେ ସେ ଯେତେବେଳେ ଆମର ଟେଷ୍ଟ ହେଲା, BP check ହେଲା, ହାର୍ଟ ଚେକ୍ ହେଲା, ତ ଆଖି ଚେକ୍ ହେଲା, ସବୁ କିଛି ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁ ଚେକ୍ ଚାକ୍ ହେଲା ପରେ ଆଉ ଆମକୁ କିଛି କହିଲେନି। କହିଲେ ତମେ ଠିକ୍ ଅଛି, ସମସ୍ତେ ଇଏ ବାହାରେ ଥ। ବାହାରେ ଥିଲା ପରେ ଆମେ ଇଏ ଚାହିଁଥାଉ ଯେ ଗୋଟେ ମୁଣ୍ଡା ଖାତା ଥାଏ, ସେ ରେଜିଷ୍ଟରରେ ଯଦି ଆପଣ ସାଇନ୍ କରିବେ ତ ଆପଣ ଜାଣିବେ ପାସ୍। ତ ମୁଁ ସେଇ ପର୍ଯ୍ୟନ୍ତ ଖାଲି ଭଗବାନ ଆଉ ଗୁରୁଦେବଙ୍କୁ ଇଏ ସମର୍ପଣ ଭାବ କରିଦେ, ଆଖିରୁ ଆଜ୍ଞା ଲୁହ। ତ ଭଗବାନଙ୍କୁ ଡାକୁଦେ, ପ୍ରଭୁ ଯାହା ହିଁ ତୋ ଇଚ୍ଛା, ଯଦି ଫେଲ୍ କରିବା କଥା କରିବୁ, ଯଦି ପାସ୍ କରିବା କଥା କରିବୁ। ସେ ଜିନିଷ କହିଲା ବେଳକୁ ଆଜି ବି ଆଖିରୁ ଆଜ୍ଞା ଦୁଇ ଟୋପା ଇଏ ଲୁହ।
ଜୀବନର ସଫଳତା ଆପଣ ପାଇଛନ୍ତି।
ସେ ଜୀବନ, ମୋ ଜୀବନ ଆଜ୍ଞା ସେଇଟା ବଡ଼ ଅନୁଭୂତି।
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଯିଏ ଅସତ୍ ମାର୍ଗରେ ଯାଏ ସଫଳତା ପାଇବା ପାଇଁ ମହାପ୍ରଭୁ କଦାପି କରେଇ ଦିଅନ୍ତି ନାହିଁ। ଯିଏ ସତ୍ ମାର୍ଗରେ ଯାଏ ପ୍ରଭୁ ସଫଳତାର ସ୍ୱପ୍ନକୁ ସାକାର କରିଦେଇଥାନ୍ତି। ଏଇ ଭକ୍ତଙ୍କ ଅନୁଭୂତିରେ ସେ କହିଲେ, ମୋର ଚାକିରି ହେଇଯିବ ଭାବି ଅସତ୍ ଉପାୟ ଅବଲମ୍ବନ କରି କିଛି ପଇସା ଦେଇ ଚାକିରି ପାଇଯିବି ଏ କଥା ଚିନ୍ତା କରିଥିଲେ, ବିଫଳ ହେଲେ। ଯେତେବେଳେ ଅସତ୍ ମାର୍ଗରୁ ବିଫଳ ହେଲେ, ସତ୍ ମାର୍ଗକୁ ଆପଣାର କଲେ, ସେତେବେଳେ ଚାକିରି ପାଇଛନ୍ତି ଏବଂ ଯାହା ଶରୀରର ସମସ୍ୟା ଥିଲା ତାହା ମଧ୍ୟ ମହାପ୍ରଭୁ ଦୂର କରିଛନ୍ତି। ତେଣୁ ସତ୍ୟରେ ରହିବା, ସତ୍ୟ ମାର୍ଗକୁ ଆଧାର କରି ଆମେ ସତ୍ୟ ମାର୍ଗରେ ହିଁ ଯିବା। ଧନ୍ୟବାଦ। ଆପଣଙ୍କ ଅନୁଭୂତି କଥାରେ ଆଜି ଅନୁପ୍ରାଣିତ ଅନେକ ଭକ୍ତ ହେଇଛନ୍ତି। ଗୋଟିଏ ଲକ୍ଷ୍ମୀ ପୁରାଣ ଦେବୀ ପ୍ରଣାମ କରିବେ। ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତଙ୍କ ସହିତ ଯେତେବେଳେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଭକ୍ତଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁଟି?
ମୋ ନାମ ହେଉଛି ଜ୍ୟୋତିର୍ମୟୀ ମିଶ୍ର। ମୁଁ ଆସିଛି କେନ୍ଦୁଝରରୁ।
ଘଟଗାଁ ତାରିଣୀଙ୍କର ପୀଠ।
ଆଜ୍ଞା।
କେନ୍ଦୁଝର ଘଟଗାଁ ତାରିଣୀ ବିପଦ ହାରିଣୀ, ସବୁ ବିପଦ ସେ ହରଣ କରିଥାନ୍ତି। ମାଙ୍କୁ ଡାକନ୍ତି ଆପଣ?
ମାଙ୍କୁ ନ ଡାକିଲେ ବି ଯଦି ମନରେ ଆମେ କିଛି ଗୋଟେ ଭାବିଥାଉ, ସେ ମା ସାଙ୍ଗେ ସାଙ୍ଗେ ସେଇଟା ଶୁଣିଥାଏ। ସେଥିରେ
ଜଗନ୍ନାଥ କେତେବେଳେ ଡାକ ଶୁଣିଛନ୍ତି?
ଜଗନ୍ନାଥଙ୍କୁ ତ ମୁଁ ଯେତେ କିଛି ଅନୁଭୂତି ଅଛି କହିପାରିବିନି ସବୁ, କିନ୍ତୁ ଜଗନ୍ନାଥଙ୍କର ଗୋଟେ ଅନୁଭୂତି ମୁଁ କହିବି। ସିଏ ନ ଡାକିଲେ ବି ଶୁଣନ୍ତି, ଡାକିଲେ ବି ଶୁଣନ୍ତି। ସିଏ ହେଉଛନ୍ତି ଭକ୍ତର ଭଗବାନ। ଏଇ ମୋ ଛୋଟ ପୁଅକୁ ଧରିକି ମୁଁ ଆସିଛି ଆଜି ପୁରୀ। ତ ଦିନ ବହୁତ 2 ବର୍ଷ ତଳର କଥା। ସେ କଥାବାର୍ତ୍ତା କରି ଶିଖିନଥିଲା ସେତେ ପର୍ଯ୍ୟନ୍ତ। ସବୁ ଛୁଆ ମା ବାପା ଡାକନ୍ତି, କଥା କୁହନ୍ତି, କିନ୍ତୁ ସେ କଥା କହୁନଥିଲା। ତ ଆଣିକି 22 ପାହାଚରେ ତାକୁ ଗଡ଼େଇକି ନେଇଥିଲି। ତ ସେଥିରେ ଭାବିଥିଲି କି ଯେବେ କଥା କହିବ ଜଗା ତତେ ଡାକିବ, ତେବେ ମୁଁ ତାକୁ ଆଣିକି ଆସିବି। ତ ସିଏ 8 ଦିନ ହେଲାଣି କହୁଛି କି ମା ପୁରୀ ଯିବା, ମା ପୁରୀ ଯିବା। ତ ମୁଁ କହିଲି ବାପା ସ୍କୁଲ ଅଛି, ସ୍କୁଲ ଛୁଟି ହଉ ଯିବା। ଯେତେବେଳେ ସ୍କୁଲ ଛୁଟି ହେଇଗଲା ସିଏ ଆଉ ରଖେଇ ଦେଲା ନାହିଁ, କହିଲା ମା ପୁରୀ ଯିବା, ମା ପୁରୀ ଯିବା। କାଲି ଏମିତି ଜିଦ୍ ଧରିଲା, ମୋ ଶରୀର ଅସୁସ୍ଥ ଅଛି, ତଥାପି ତା ବାପାଙ୍କୁ ମୁଁ କହିଲି ଛୁଆ ଯେତେବେଳେ କହିନଥିଲା ଆମେ କିଛି ଜାଣୁନଥିଲୁ, ତା ପାଇଁ ଡାକି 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 ଜଗାକୁ 22 ପାପଚରେ ଗଡ଼େଇକି ଆଣିଥିଲୁ। ମୋ ମା ମୋ ଶାଶୁ ସମସ୍ତେ ଆସିଥିଲେ। ଭଗବାନ ଦେଲେ ଦେଲେ ଏମିତି ଛୁଆଟା କାହିଁକି ଦେଲେ ଯୋଉଟାକି କଥା କହୁନି। ସେ ଜଗନ୍ନାଥଙ୍କର ଏତିକି କୃପା ହେଲା ଯେ ସେ ଆଜି କଥା କହିଲା, ଆଉ ସେ ନିଜେ କହିଲା ଯେ ମା ପୁରୀ ଯିବି, ମା ପୁରୀ ଯିବି। ତ ତାକୁ ବି ମୁଁ ମୋ ସାଙ୍ଗରେ ଧରିକି ଆଣିଛି।
କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ, ଯେବା କଷ୍ଟ ଅନୁଭବ କରୁଥିଲେ ପିଲା କଥା କହୁନି ବୋଲି?
4.5 ବର୍ଷ ପର୍ଯ୍ୟନ୍ତ।
କିଛି କହୁନଥିଲେ?
ମା ବାବା ସେତିକି ଡାକେ, ପାଠ ବି ପଢିଲେ କିଛି ବୁଝେନି, ଡାକିଲେ କିଛି ଶୁଣେନି। ବହୁତ କଷ୍ଟରେ ବହୁତ ଲୋକଙ୍କଠୁ ବହୁତ କଥା ବି ଶୁଣିଛି, କିଏ କହେ କନ୍ଦା, କିଏ କହେ ଜଡ଼ା, ଇଏ କଥା କହିବନି। ଠାକୁରଙ୍କର ସେତିକି କୃପା ହେଲା ସେ କଥା କହିଲା। ସିଏ କହିଲା ନିଜେ ଯେ ପୁରୀ ଯିବା, ତାରି କଥାରେ ମୁଁ ପୁରୀ ଆସିଛି। ସେଇଟା ହେଉଛି ମୋର ଜଗନ୍ନାଥଙ୍କ ପାଖରେ ବହୁତ, ମାନେ ଠାକୁରଙ୍କୁ ତ ଧନ୍ୟବାଦ ଦେଇପାରିବିନି। ନ ଡାକିବାର ସେ ଶୁଣିଛନ୍ତି, ଡାକିବାର ବି ଶୁଣିଛନ୍ତି।
ପ୍ରକୃତରେ ଆମେ ଶାସ୍ତ୍ର କଥା, ଆମେ ପୁରାଣ ଶାସ୍ତ୍ର କଥା ଆମେ ପଢ଼ିଥାଉ, ଶୁଣିଥାଉ ଯେ ଡାକିଲେ ମହାପ୍ରଭୁ ଶୁଣନ୍ତି, ନ ଡାକିଲେ ମଧ୍ୟ ମହାପ୍ରଭୁ ଶୁଣନ୍ତି। ସେ ହେଉଛନ୍ତି କାଳିଆ ଠାକୁର ଜଗନ୍ନାଥ। ଆଉ ଗୋଟିଏ କଥା, ମୁକମ କରତି ବାଚାଳ, ମୁକ ବି କଥା କହିବ ମହାପ୍ରଭୁଙ୍କର ଯେତେବେଳେ କୃପା ହେଇଥାଏ। ପରମଶାସ୍ତ୍ର ଭାଗବତରେ ଯାହା ବର୍ଣ୍ଣିତ ରହିଛି ତା ବାସ୍ତବ ପ୍ରମାଣିତ ହେଇଛି। ଏଇ ଭକ୍ତାଙ୍କ ପାଖରେ ନିଜର ପୁଅ କଥା କହୁନଥିଲା, ବାପ ମା ଛଡ଼ା ସେ ଆଉ କିଛି ଶବ୍ଦ ତା ପାଟିରେ ଆସେନି। 4.5 ବର୍ଷ ଅପେକ୍ଷା କଲେ, ଅନେକ ସାମାଜିକ ସ୍ତରରେ ସମାଲୋଚନା ଶୁଣିଲେ, କଟୁ ସମାଲୋଚନା, କଟୁ କଥା ଶୁଣିଲେ, ତଥାପି ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ନେଇ ଅପେକ୍ଷା କରିଥିଲେ, ମୋ ପିଲା କଥା କହିବ, ପ୍ରଭୁ କଥା କୁହାଇବେ।
ଆଜି ଏତିକି ଖୁସି ଲାଗିଲା ଯେ ସିଏ ନିଜେ କହିଲା ଆସିବା ପାଇଁ, ତ ତାଠୁ ଭଳି ଆଉ କିଛି ଖୁସିର କଥା ନାହିଁ। ଅନୁଭୂତି ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେମିତି ଆହୁରି ବହୁତ ଅନୁଭୂତି ଅଛି। ଆଉ ଗୋଟେ ଛୋଟ ଅନୁଭୂତି କହିବି।
ମୋ ସ୍ୱାମୀଙ୍କର ଭଉଣୀ ଯେ ନଣନ୍ଦ, ସିଏ ବାହାଘର 11 ବର୍ଷ ପରେ ବିଧବା ହେଇଗଲେ, ତାଙ୍କ ସ୍ୱାମୀ ଚାଲିଗଲେ। ତ ସେ ତାଙ୍କୁ ଆଣିକି ଆମ ପାଖରେ ଆମେ ରଖିଲୁ। ଯେତେବେଳେ ରଖିଲୁ ଠାକୁରଙ୍କ ପାଖକୁ, ସେତିକିବେଳେ ଆମେ ପୁରୀ ଆସିଥିଲୁ, ମୋ ସ୍ୱାମୀ, ମୁଁ, ମୋ ଝିଅ, ପୁଅ ସେତେବେଳେ ଜନ୍ମ ହୋଇନଥିଲା। ତ ଭାଇ ନିଜେ କହିଲେ, ମୋ ସ୍ୱାମୀ କହିଲେ କି ଯେବେ ତାର ଯଦି ଆଉ ଥରେ କେଉଁଠି ଠାକୁର ବାହାଘର ହେଇଯିବ, ସେବେ ଆସିକି ମୁଁ ନଡ଼ିଆ ଫଟେଇବି ତୋ ପାଖରେ। ଏତିକି କହିକି ଆମେ ଚାଲି ଯାଇଥିଲୁ। 3 ବର୍ଷ ବିତିଗଲା, 4 ବର୍ଷ ବିତିଗଲା, କିଛି ହେଲାନି। 5 ବର୍ଷ ଯେତେବେଳେ ହେଇଗଲା, ତାର ବାହାଘର ହେଇଗଲା, ତ ସିଏ ଭାଇ ଆଉ ମୁଁ ଆସିଲୁ, ନଡ଼ିଆ ଠାକୁରଙ୍କୁ ଯାଚିଥିଲୁ ନଡ଼ିଆ ଫଟେଇବା ଲାଗି। ତ ଏମିତି ବେଳ ଆସିଲା, କେହି ନଡ଼ିଆଟା ଗୋଟେ ନଡ଼ିଆ ଧରିକି ସେ ଯେତେବେଳେ ଆସିଲେ, କେହି ଶୁଣିଲେନି, କିଏ କ'ଣ କହିଲେ, କିଏ କିଛି ଆମେ ବୁଝିପାରିଲୁନି। ତ ସେ ରାଗିକି କ'ଣ କଲେ ନା, ମନ୍ଦିର ପାଖରେ ନଡ଼ିଆ ଫଟେଇ ଦେଲେ। ନଡ଼ିଆ ଯେତେବେଳେ ଫଟେଇ ଦେଲେ, ନନା ଜଣେ ଦୌଡ଼ି ଆସିଲେ, କାହିଁ ଏଠି ନଡ଼ିଆ ଫଟେଇଲେ? ମୁଁ କହିଲି ଇଏ ହେଉଛି ତାଙ୍କ ଲୀଳା କି ସିଏ ନିଜେ କହିଥିଲେ ମୁଁ ନଡ଼ିଆ ଫଟେଇବି, ଯୋଉଟାକି ସିଏ ହିଁ କରିଦେଲେ। ସେଟା ହେଉଛି ତାର କରୁଣା, ଏଟା ଆମେ ବି କିଛି କରିନୁ। ଆମେ ତ ନଡ଼ିଆ ଗୋଟେ ଧରିଛୁ, ଏଇ ଯୋଉ ଜାକା ପେଲାରେ ଭିଡ଼ରେ ଆମେ କିଛି ଯାଇପାରୁନୁ, ନିଜେ ତ ସମ୍ଭାଳି ପାରୁନୁ ନିଜକୁ, ନଡ଼ିଆକୁ ସମ୍ଭାଳିବୁ କେମିତି? ତ ଭାଇ ସେଇଠି ନିଜେ ନଡ଼ିଆ ଫଟେଇଦେଲେ। ସେଇଟା ଗୋଟେ ବି ଅନୁଭୂତି। ଆହୁରି
ଅନେକ ଅନୁଭବ ଆପଣ ପାଖରେ ରଖିଛନ୍ତି। ସବୁଠୁ ବଡ଼ ଅନୁଭବ ହେଉଛି ଅଙ୍ଗେ ଲିଭେଇବା ଅନୁଭବ, ବାସ୍ତବ ସତ୍ୟ ଅନୁଭବ ହେଉଛି ପୁଅର କଥା। ପୁଅ ଯେତେବେଳେ କହୁଛି, ସେ ପୁଅ ଆସିଛି, ସେ ପୁଅକୁ ଆମେ ଟିକେ ଗୋଟେ ମିନିଟ୍ ସମ୍ମୁଖକୁ ଆଣିବା। ପୁଅ ନାଁ କ'ଣ?
ତ୍ରୟମ୍ବକ ମିଶ୍ର।
କହିଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଥରେ କୁହ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ମା ଅପେକ୍ଷା କରିଥିଲା 4.5 ବର୍ଷ, ମୂକ ହେଇଯିବ ଭାବିଥିଲା, ଖନା ହେଇଯିବ, ଜଡ଼ା ହେଇଯିବ, କିଏ କେତେ ପ୍ରକାର କଥା ଚିନ୍ତାରେ ସବୁ ବାଢ଼ି ଦେଇଥିଲେ। କିନ୍ତୁ ମହାପ୍ରଭୁ ଯୋଉଟା ବାଢ଼ିକି ଦେଲେ ସିଏ ହିଁ ଅମୃତ। ଆଉ ସଂସାରରେ ଯିଏ ଯାହା ଦେବେ ବିଷ, ଯିଏ ଯାହା ବାଢ଼ିବେ ବିଷ, କିନ୍ତୁ ମହାପ୍ରଭୁ ଯଦି ମୋ ଜଗନ୍ନାଥ ବାଢ଼ିବେ ସିଏ ହେଉଛି ଅମୃତ। ତା ପ୍ରମାଣ ଏ ପିଲା। କିଏ କେତେ ସମାଲୋଚନା ଆପଣଙ୍କୁ କରିଛନ୍ତି, ସେ କଥା ଭାବିଲେ
ଛାତି କ'ଣ ହେଇଯାଏ। ସେ ଏତେ ଦୁଃଖ କଥା କହି ହବନି, ଆଖିରେ ଲୁହ ରହିବନି, ଛାତିରେ କୋହ ରହିବନି।
ହଉ, ଲୋହକୁ ଧରିବାକୁ ହବ, କୋହକୁ ଧରିବାକୁ ହବ, ପ୍ରଭୁଙ୍କୁ ମଧ୍ୟ ଧରିବାକୁ ହବ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତିର ଭାବ କେହି ବୁଝିନାହାନ୍ତି, ଭଗବାନଙ୍କ ଲୀଳା କେହି ବୁଝିନାହାନ୍ତି। ଏଇ ଯୋଉ ପିଲାଟି ଆସିଲା, ଏମିତି ଅନେକ ଅଲୌକିକ ଶକ୍ତି ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ ଦେଖେଇଛନ୍ତି। ପ୍ରତ୍ୟେକ ଭକ୍ତ ପ୍ରତିଦିନ ଶ୍ରୀମନ୍ଦିର ଭିତରେ ଅନୁଭବ କରିଥାନ୍ତି। ସେ ଅନୁଭବରୁ କିଛି କିଛି ସାଉଁଟିବା ପାଇଁ, ସେ ଅନୁଭବ ସାଉଁଟି ସାଉଁଟି ଗୋଟେ ଭକ୍ତିର ମୁଣା କରିବା ପାଇଁ ଜୟ ଜଗନ୍ନାଥ ଟିଭିର ଏ ପ୍ରୟାସ ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ କେବଳ ଆପଣମାନଙ୍କ ପାଇଁ। କାରଣ ଆପଣମାନେ ବି ଜଗନ୍ନାଥଙ୍କର ଜଣେ ଜଣେ ଭକ୍ତ। ଦୂରରେ ଥିଲେ ମଧ୍ୟ ଶରୀର ଦୂରରେ ଅଛି, ମନ କିନ୍ତୁ ଆଜି କାର୍ଯ୍ୟକ୍ରମରେ ଅଛି। ମନ ସେଇ ଜଗନ୍ନାଥଙ୍କର ସିଂହଦ୍ୱାରରେ ଆପଣମାନଙ୍କର ଅଛି। ଏହା ସତ୍ୟ। ଯଦି ଘରେ ଥାଇ ଜଗନ୍ନାଥଙ୍କୁ ଗୋଟିଏ ନାମ ଧରିବେ, କହିବେ ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ରଖିବା। ଏ କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସବୁବେଳେ ଆମେ କହିଛେ, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।